ଭିତରେ କିଛି ଗୋଟେ କ୍ରିଏଟିଭିଟି ଥିଲେ ସେଇଟା ବହୁତ ଡିଷ୍ଟର୍ବ କରେ ଆଉ ଅସ୍ତବ୍ୟସ୍ତ କରେ, ସେ ତମକୁ ସେଟଲ୍ କରେଇଦେବନି। ତ ସେ ଯୋଉ ରେଷ୍ଟଲେସନେସଟା ହିଁ ହେଉଛି ଷ୍ଟ୍ରଗଲ୍। ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କର ଘରେ ସେ ସିନେମା କରୁଥିଲେ, ତାଙ୍କର ମ୍ୟୁଜିକ୍ ସିଟିଂ ଚାଲିଥିଲା। ପ୍ରାୟ ଘରେ ମ୍ୟୁଜିକ୍ ସିଟିଂ ହୁଏ, ସବୁ ସିନେମାର ଗୀତ କମ୍ପୋଜିସନ୍ସ ହୁଏ। ତ ସେ ଯୋଉ ସିନେମାର ଗୀତ କମ୍ପୋଜିସନ୍ସ ଆମ ଘରେ ହୁଏ, ଯଦିଓ ସେ ରୁମ୍ ଭିତରେ ମୋର ଆକ୍ସେସ୍ ନଥିଲା ବା ମୋ ଯିବା ପାଇଁ କୌଣସି ଆବଶ୍ୟକତା ନଥିଲା କି କୌଣସି ମାନେ ପ୍ରସଙ୍ଗ ହିଁ ନଥିଲା ସେ ଭିତରେ।
କେତେ ବର୍ଷ ବଡ ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ?
15 ବର୍ଷ, 15+।
ତ ଯୋଉ କହିଲେ ଆକ୍ସେସ୍ ନଥିଲା, ଆପଣ ଛୋଟ ଥିଲେ ବୋଲି ଆକ୍ସେସ୍ ନଥିଲା ନା କଣ, କାହିଁକି?
ନ୍ୟାଚୁରାଲି ବୟସ ଆପଣ ଭାବୁନାହାନ୍ତି। ଧର ମୁଁ ଯଦି 20 ବର୍ଷ, ସିଏ ସେତେବେଳକୁ 35 ଇୟର୍ସ। ତ ସିନେମା ସହିତ ଯୋଡ଼ି ହେବାଟା, cinema technology, cinema making, camera, light, sound, direction, set, artist, ଏଟା ବହୁତ କମ ବୟସରେ ସେଟା ସେ ବିଷୟରେ କନେକ୍ଟେଡ ହେଇଗଲା। ମାନେ ଯୋଉଟା କି ବହୁତ ପରବର୍ତ୍ତୀ ସମୟରେ ଲୋକ ଜାଣନ୍ତି, କିନ୍ତୁ ସେଟା ମୁଁ ବହୁତ କମ ସମୟରେ ଜାଣିଲି ଯେ ସିନେମା କ'ଣ। ମ୍ୟୁଜିକ ଏଣ୍ଟ୍ରି ହେଇଛି ଶରଧା ବାଲି, ଗୋଟେ କ୍ୟାସେଟ୍ ଥିଲା ଯୋଉଟା ଭଜନ ଥିଲା, ଆଉ ସେ ଭଜନଟା ଆମର ଟି ସିରିଜ ପାଇଁ କରାହେଇଥିଲା। ସେଥିରେ ମୋର ସଙ୍ଗୀତ ଥିଲା ଆଉ ମୋର ଗୀତ ଥିଲା। ସେ ଗୀତରେ ଅନୁରାଧା ପୌଡୱାଲ ଆଉ କୁମାର ସାନୁ ସେମାନେ ଗାଇଥିଲେ ଗୀତ। ତ ସେଇଟା ଗୋଟେ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ମୋର କିଛି ବନ୍ଧୁ ସେତେବେଳେ ହିତାକାଂକ୍ଷୀ ବନ୍ଧୁ ଥିଲେ, କେତେ ଶୁଭେଚ୍ଛୁ ଥିଲେ, କହିଲେ ଆରେ ତୋ ନାଁଟାକୁ ଚେଞ୍ଜ କରିଦେବା, ଆମେ ଗୋଟେ ଅଲଗା ତାକୁ। ମୁଁ କହିଲି ଠିକ ଅଛି, କର, କଣ ପ୍ରୋବ୍ଲେମ ଅଛି। ସେତେବେଳେ ମୁଁ ଏମିତି କିଛି ଗୋଟେ ବହୁତ ବଡ଼ ଆଶା କରୁନଥିଲି ଯେ ଏମିତି ଗୋଟେ ନା ଚେଞ୍ଜ କରିଦେଲେ କଣ ଗୋଟେ ଘଟଣା ଘଟିଯିବ କି ଚେଞ୍ଜ ନ କଲେ ବି କଣଟା ଘଟଣା ଘଟିବ। ଏ ଗୋଟେ କଣ ଖେଳ କଥା କି? ତମ ଜୀବନ, ତମ ନାଁଟା, ତମ ସାଙ୍ଗିଆ, ତମ ବାପାଙ୍କ ଜନ୍ମିତ ସାଙ୍ଗିଆଟାକୁ ଟାଇଟଲ ଚେଞ୍ଜ କରିଦେବ, ତମ ପରିଚୟର ଗୋଟେ ଅଙ୍ଗକୁ ତମେ ଚେଞ୍ଜ କରିଦେବ, ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ଜୀବନ, ଏମିତି ଛୋଟ କଥା ନୁହଁ ଏଇଟା। ଏଥିପାଇଁ ବହୁତ ଶରବ୍ୟ, ବହୁତ ସମାଲୋଚନାର ବି ଶିକାର ହେଇଛି, ହବାକୁ ପଡିଛି। ବିଭିନ୍ନ ସ୍ତରରେ ବହୁତ ଲୋକ ଉପହାସ କରିଛନ୍ତି ସେତେବେଳେ। ସେତେବେଳେ ଆମେ ଟି ସିରିଜକୁ ଗୀତ ଗୁଡ଼ା ଦେଇ ଦଉଥିଲୁ, ବିକି ଦଉଥିଲୁ। ଆମେ ଜାଣିନୁ ଯେ ମ୍ୟୁଜିକ କମ୍ପାନୀ କଣ ଥିଲା, ଆମ ଧାରଣା ନଥିଲା। ମୁଁ ସେତେବେଳେ ପଚାରିଥିଲି ମୋ ବାପାଙ୍କୁ ଯେ ବାବା, ମୋର କଣ କରିବା ଉଚିତ ଆପଣ ଭାବୁଛନ୍ତି? ଆପଣ ତ ଚାରି ପୁଅ, ତିନି ପୁଅ ତ ଅଲରେଡି ଏଷ୍ଟାବ୍ଲିଶ ହେଇସାରିଲେଣି, ମୁଁ କଣ କରିବା ଉଚିତ, କଣ କଲେ ଠିକ ହବ? ହଁ, କଣ କଲେ ଠିକ ହବ? ଯଦିଓ ଟି ସିରିଜର ବିଜନେସ ନେଟୱାର୍କ, ତାଙ୍କର ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ହିସାବରେ ଆମ ନେଟୱାର୍କ ବହୁତ ହି ନଗଣ୍ୟ ଥିଲା, ବହୁତ ନେଗ୍ଲିଜିବଲ ଥିଲା, ମାନେ ବିଜନେସର ମାପରେ ନୁହଁ, କିନ୍ତୁ ସାହସ ବହୁତ ଥିଲା ଆମର ତାଙ୍କ ସହ ଲଢିବା ପାଇଁ। ତ ହଠାତ୍ ବର୍ଷକ ତଳେ ମୁଁ ତାଙ୍କ ପାଇଁ କାମ କରୁଥିଲି, ବର୍ଷ ପରେ ମୁଁ ତାଙ୍କ ସହ ଲଢିଲି।
ୟା ଭିତରେ ଆପଣଙ୍କ କ୍ୟାସେଟ ଦୁନିଆ କଥା ଆମେ ଏବେ ଆଲୋଚନା କରୁଛେ। କ୍ୟାସେଟ ଦୁନିଆରୁ ସିଡି ଆସିଲା, ସିଡି ପରେ ଏବେ ୟୁଟ୍ୟୁବ ଆସିଯାଇଛି। କଣ ଫରକ ରହିଛି ସେଦିନ ଆଉ ଏ ଦିନ ଭିତରେ?
ଫରକ ବହୁତ ଅଛି, ଫରକ ବହୁତ ଅଛି। ପ୍ରଥମ କଥା ହଉଛି ଯେ ସେ ସମୟରେ ଡିଷ୍ଟ୍ରିବ୍ୟୁସନ ଥିଲା ଫିଜିକାଲ, ଗୀତ ଫିଜିକାଲ ଥିଲା, ମାନେ ତମେ ଛୁଇଁ ପାରୁଥିଲ। ତ ମୋର ଡର ଥିଲା ଯେ ସେ କଥା ମୁଁ ଡର ଥିଲା ଯେ ମୁଁ ଲୋକ ପାଇଁ କେମିତି ନୂଆ ଲୋକ, ନୂଆ ପ୍ରଡ୍ୟୁସର, ନୂଆ ଗୀତିକାର, ନୂଆ ନୂଆ କଣ୍ଟେଣ୍ଟ ସାଙ୍ଗେ ମୁଁ କେମିତି ଲଢିବି। କିନ୍ତୁ ସୌଭାଗ୍ୟବଶତଃ ମତେ ଲଢିବାକୁ ପଡିଲାନି। ମୋର ସେଇ ଯୋଉ ପୁରୁଣା ଆଲବମ, ପୁରୁଣା ଲଢେଇ ମତେ ସର୍ଭାଇଭ, ମତେ ଏତେ ସେଇ ସର୍ଭାଇଭ କରୁଛି, ସିଏ ଚାଲୁଛି, ସିଏ ମତେ ଖୋରାକ ଯୋଗାଉଛି, ମତେ ଯୋଗାଉଛି, ତ ମତେ ନୂଆ ଉପରେ ନିର୍ଭର କରିବାକୁ ପଡୁନି। ସକାଳେ ଫୋନ କଲା, କହିଲା ସାର୍ କେତେବେଳେ କରିବେ? ଆମକୁ 4ଟା 5ଟା ବେଳେ ତୁମେ ଆସ ଯେତେବେଳେ ସେକେଣ୍ଡ ହାଫ୍ ନା। ସାର୍ ମୁଁ 4ଟା 5ଟା ବେଳେ ଆସିବି। ଠିକ ଅଛି, ମୁଁ ଠିକ ଅଛି। ତାପରେ ମେସେଜ ଦେଲା, ତାପରେ ଆସିଲା, ତାପରେ ଠିକ 4ଟା 5ଟା ବେଳେ ଗୋଟେ ମେସେଜ ଦେଲା। ସେ ମେସେଜ ମୋ ମୋବାଇଲରେ ବି ଅଛି, ମେସେଜ ରଖିଛି। ମୁଁ ମେସେଜ ଦେଇଛି, "Sir, I don't want to live, I want to die, I love you, sir."
ଏ କଥା ଲେଖିଥିଲେ?
ହଁ, ମୋ ପାଖରେ ଅଛି, ମୋ ମୋବାଇଲରେ ଅଛି। ଗୀତ ଷ୍ଟାର୍ଟ ହେଇଥିଲା ମାନେ ଏମିତି ପ୍ଲାନିଂରେ ନୁହଁ, ଗୋଟେ ଅନପ୍ଲାନ୍ଡ। ବେଳେବେଳେ ମଣିଷ ଗୋଟେ ଏମିତି ସମୟ, ଏମିତି ପରିସ୍ଥିତିରେ ଆସେ ଯେତେବେଳେ ସିଏ ଯାହା କହନ୍ତି ଆମେ ଦୋ ଛକିରେ ରାସ୍ତାରେ ମଣିଷ ଜୀବନ ଆସେ, ସେ ସମୟରେ ଶଳା ଜାଣିବେନି ଯେ କୋଉ ପଟେ ଯିବି, ଏପଟେ ଯିବ ଗୋଟେ ସେପଟେ ଯିବ। ତମ ଜୀବନରେ ଆସେ, ମୋ ଜୀବନରେ ବି ଆସିଥିଲା ସେମିତି ଗୋଟେ ଦୋ ଛକି କହିବି କି ଚାରି ଛକି କହିବି ଯାଇ କହିପାରିବିନି, କିନ୍ତୁ କୋଉ ପଟେ ଯିବା ପାଇଁ ନିର୍ଦ୍ଦିଷ୍ଟ ତ ବାଟ ତିନି ଚାରି ପଟ ଥିଲା, କୋଉ ପଟେ ବି ଯାଇପାରିଥାନ୍ତି।
ତ ହଠାତ୍ ତା ଭିତରେ ମ୍ୟୁଜିକ୍ର ରାସ୍ତାରେ ମୋଡ଼ଟା ମୋଡ଼ି ହେଇଗଲା। ଆସୁଥିଲି ଆକ୍ଟିଂ ଲାଇନ୍ରେ, ରାସ୍ତା ଚାଲିଥିଲା, ଆକ୍ଟିଂ ଲାଇନ୍ରେ ଚାଲିଥିଲା ସିଧା ସିଧା। ସେ ଯେଉଁ ମୋଡ଼ ପଡ଼ିଲା, ସେଠୁ ଲେଫ୍ଟ ରାଇଟ୍ରେ ମୋ ବାଁ ପଟେ କଡ଼ ମାରିଲି ମ୍ୟୁଜିକ୍କୁ। କିଛି ନୁହଁ, ପ୍ଲାନିଂ ନୁହଁ, ଏମିତି ଜଷ୍ଟ। ତ ତା ଭିତରେ ଯାଉଛୁ, ସିଏ ଗୋଟେ ଆଉ ଗୋଟେ ବଡ଼ ରାଜପଥକୁ ନେଇ କନେକ୍ଟ କରିଦେଲା। ତ ସେଇ ରାଜପଥ ସଙ୍ଗୀତ ଗୋଟେ ଜୀବନର ଏତେ ବଡ଼ ହିସ୍ସା ହେଇଯିବ, ଜୀବନର ଏତେ ବଡ଼ ଅଂଶ ହେଇଯିବ, ପରବର୍ତ୍ତୀ ଜୀବନରେ ସଙ୍ଗୀତ ହେଇ ଗୋଟେ ପରିଚୟ ହେବ ବୋଲି ସେଟା ତ କେବେ ଭାବନା ବି ଆସିନଥିଲା। ତ ମୁଁ ବେଳେବେଳେ ଭାବେ ଯେ ବହୁତ ଜିନିଷ ଆମର ଅଧୀନରେ କିଛି ନଥାଏ, ସବୁ ପୂର୍ବ ନିର୍ଦ୍ଧାରିତ। ସମୟ ଅନୁସାରେ କେତେବେଳେ କେଉଁ ଜିନିଷ କ'ଣ ହୁଏ, ସେଟା ଖାଲି ଏତିକି ବିଶ୍ୱାସ ଥିଲା ଯେ ଭିତରେ କିଛି କଳା ଅଛି, ଭିତରେ କିଛି ଆର୍ଟିଷ୍ଟିକ୍ ଇମ୍ପଲ୍ସ, ଆର୍ଟିଷ୍ଟିକ୍ ଯେଉଁ ଟେମ୍ପରାମେଣ୍ଟ କହନ୍ତି, ଯେଉଁ ସେଇଟା ଯେଉଁଟାକି ଭିତରେ କିଛି ଗୋଟେ କ୍ରିଏଟିଭିଟି ଥିଲେ ସେଇଟା ବହୁତ ଡିଷ୍ଟର୍ବ କରେ ଆଉ ଅସ୍ତବ୍ୟସ୍ତ କରେ, ସେ ତମକୁ ସେଟଲ୍ କରେଇଦେବନି। ତ ସେ ଯେଉଁ ରେଷ୍ଟଲେସନେସଟା ହିଁ ହେଉଛି ଷ୍ଟ୍ରଗଲ୍। ସେ ରେଷ୍ଟଲେସନେସଟା ହିଁ ଗୋଟେ ଫିଜା। ଯେତେବେଳେ ତମେ କ'ଣ କରିବ, କ'ଣ କରିପାରିବନି, କ'ଣ ତମ ପାଖରେ କ'ଣ କ'ଣ ଚ୍ୟାଲେଞ୍ଜେସ୍, କ'ଣ ସମୟ ଆସେ, ତ ତା ଭିତରେ ଯେତେବେଳେ ତମେ ପ୍ରଥମ କ୍ରିଏସନ୍, ଯେତେବେଳେ what ever cinema ହଉ କି ଗୀତ ହଉ, ଯେତେବେଳେ ସେଟା ଆକ୍ସେପ୍ଟେବଲ୍ ହେଇଯାଏ ଫାର୍ଷ୍ଟ ଯେଉଁ ଜିନିଷଟା, ତାପରେ ସେ ରେଷ୍ଟଲେସନେସଟା କମିଯାଏ, ସେ ଷ୍ଟ୍ରଗଲ୍ଟା ଧୀରେ ଧୀରେ ଗୋଟେ ଲାଇଫଷ୍ଟାଇଲ୍ ହେଇଯାଏ। ତାପରେ ଧୀରେ ଧୀରେ ତା ଭିତରେ ଖୋଜିବାକୁ ପଡ଼େ ଯେ ଆକ୍ଚୁଆଲି କେଉଁ ବାଟରେ କ'ଣ କଲେ ଲୋକଙ୍କୁ ଭଲ ଲାଗିବ ଆଉ କେଉଁ ଜିନିଷ ଲୋକ ଚାହାନ୍ତି, ସେଟା ଗୋଟେ ପ୍ରକ୍ରିୟା ଆଉ ପ୍ରୋସେସ୍ ହେଇଯାଏ। ତ ଏମିତି ଗୋଟେ ସଙ୍ଗୀତ ଯାତ୍ରା, କୌଣସି କହିପାରିବିନି ଯେ ଏଇଟା ଗୋଟେ ପିଲାଦିନ ଭାବିଥିଲି ଗୋଟେ ସଙ୍ଗୀତକାର ହେବି କି ପିଲାଦିନ ଭାବିଥିଲି ନା, ପିଲାଦିନ ଭାବିଥିଲି ଗୋଟେ ଆର୍ଟ ଫିଲ୍ଡରେ, ସିନେମା ଫିଲ୍ଡରେ, ସିନେମାରେ what ever କିଛି ଗୋଟେ ବଡ଼ କିଛି କରିବି ବୋଲି ଭାବିଥିଲି, କିନ୍ତୁ ଏକ୍ଜାକ୍ଟଲି ଯେ ମ୍ୟୁଜିକ୍ ଉପରେ କରିବି ସେଟା ଭାବିନଥିଲି।
ଆପଣ ତ ଆକ୍ଟିଂ ଦୁନିଆକୁ ଚୁଜ୍ କରିଥିଲେ, ତ କେମିତି ଲାଗିଲା? ଆପଣ ବହୁତ ଭଲ ଭଲ ଗୀତ ବି ଦେଇଛନ୍ତି, ତ କେମିତି ଲାଗିଲା ଯେ ମୋ ପାଖରେ ସେ ଟ୍ୟାଲେଣ୍ଟଟା ଅଛି ବୋଲି ମ୍ୟୁଜିକ୍?
ମ୍ୟୁଜିକ୍ର ଟ୍ୟାଲେଣ୍ଟଟା ଆକ୍ଚୁଆଲି ମ୍ୟୁଜିକ୍ର ଟ୍ୟାଲେଣ୍ଟଟା ମୁଁ ଭାବିବି କହୁଛି ଯେ ଏଇଟା ଗୋଟେ ଇନବର୍ନ ନୁହଁ, ଏଇଟା କଲ୍ଟିଭେଟ୍ ହେଇଛି। ମାନେ ଆକ୍ଟିଂ ତ ଠିକ୍ ଅଛି, ଆକ୍ଟିଂ ଭିତରେ ଅଛି, ଲେଖାପଢ଼ା ବି ଅଛି। ତ ଯେତେବେଳେ ମୁଁ ଯେତେବେଳେ ଛୋଟ ପିଲା ଥିଲି ମାନେ କିଶୋର ଅବସ୍ଥା ଥିଲା, ଶିଶୁ ମାନେ ଯୁବ ଅବସ୍ଥା ଥିଲା, ସେଇ ଅବସ୍ଥାରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କର ଘରେ ସେ ସିନେମା କରୁଥିଲେ, ତାଙ୍କର ମ୍ୟୁଜିକ୍ ସେଟିଂ ଚାଲିଥିଲା। ଭିତରେ କିଛି ଗୋଟେ କ୍ରିଏଟିଭିଟି ଥିଲେ ସେଇଟା ବହୁତ ଡିଷ୍ଟର୍ବ କରେ ଆଉ ଅସ୍ତବ୍ୟସ୍ତ କରେ, ସେ ତମକୁ ସେଟଲ୍ କରେଇଦେବନି। ତ ସେ ଯେଉଁ ରେଷ୍ଟଲେସନେସଟା ହିଁ ହେଉଛି ଷ୍ଟ୍ରଗଲ୍। ପ୍ରାୟ ଘରେ ମ୍ୟୁଜିକ୍ ସେଟିଂ ହୁଏ, ସବୁ ସିନେମାର ଗୀତ କମ୍ପୋଜିସନ୍ସ ହୁଏ। ତ ସେ ଯେଉଁ ସିନେମାର ଗୀତ କମ୍ପୋଜିସନ୍ସ ଆମ ଘରେ ହୁଏ, ଯଦିଓ ସେ ରୁମ୍ ଭିତରେ ମୋର ଆକ୍ସେସ୍ ନଥିଲା ବା ମୋ ଯିବା ପାଇଁ କୌଣସି ଆବଶ୍ୟକତା ନଥିଲା କି କୌଣସି ମାନେ ପ୍ରସଙ୍ଗ ହିଁ ନଥିଲା ସେ ଭିତରେ, ତ ମୁଁ ଗୋଟେ ଘରେ ଗୋଟେ ଯେତେବେଳେ ବଡ଼ ବଡ଼ ଲୋକ ସବୁ ଆସନ୍ତି, ମ୍ୟୁଜିକ୍ ଚାଲେ, ଗୋଟେ ଘଟଣା ଆମ ପାଇଁ ଗୋଟେ ନୂଆ କଥା ଘଟଣା, ତ ନ୍ୟାଚୁରାଲି ଆମର ପରମ୍ପରାରୁ ବାହାରେ ଗୋଟେ କିଛି ଘଟଣା ଘଟୁଛି, ସେଇଟା ନିଶ୍ଚୟ ଇନ୍ସପାୟାର କରିବ। ତ ସେଇଟା that was inspire, ଏମିତି ସେଇଟା ଭଲ ଲାଗୁଥିଲା ଯେ କେମିତି ଗୀତ ହେଉଛି, ଗୀତ ତିଆରି ହେଉଛି, ମୁଁ ଦୂରରୁ ଦୂରରୁ ଦେଖୁଥିଲି। ତ ସେଇ ଯେଉଁ ମ୍ୟୁଜିକ୍ ମେକିଂ ର କଥାଟା କେଉଁଠି ନା କେଉଁଠି ଡେଫିନେଟଲି ବହୁତ ଆଗରୁ ଭିତରେ ସେଟା ମାନେ ଯେମିତି କହନ୍ତି ମେମୋରିରେ କେଉଁଠି ନା କେଉଁଠି ପ୍ରିଣ୍ଟ ହେଇକି ଅଛି, ମାଟିରେ ସେଟା ଇନପୁଟ୍ ହେଇକି ଚାଲିଯାଇଛି, ଭିତରୁ କେତେବେଳେ ରେଜିଷ୍ଟର ହେଇଯାଇଛି। ତ ପରବର୍ତ୍ତୀ ସମୟରେ ସେ ଯେତେବେଳେ ମ୍ୟୁଜିକ୍ ଆସିଲା ବେଳକୁ ସେ ଇନପୁଟ୍ ଗୁଡ଼ାକ ତାପରେ ଆଉଟପୁଟ୍ ହେଇକି ବାହାରିଲା, ଆଉ କ'ଣ।
ସାର୍, କେତେ ବର୍ଷ ବଡ଼ ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ?
15 ବର୍ଷ, 15+।
ତ ଯୋଉ କହିଲେ ଆକ୍ସେସ୍ ନଥିଲା, ଆପଣ ଛୋଟ ଥିଲେ ବୋଲି ଆକ୍ସେସ୍ ନଥିଲା ନା କ'ଣ କାହିଁକି?
ନ୍ୟାଚୁରାଲି ବୟସ ଆପଣ ଭାବୁନାହାନ୍ତି। ଧର ମୁଁ ଯଦି 20 ବର୍ଷ, ସିଏ ସେତେବେଳକୁ 35 ଇୟର୍ସ, ତ ବା ମୁଁ ଯଦି 15 ବର୍ଷ, ସେତେବେଳକୁ ସିଏ ଅଲରେଡ଼ି ତା ଭିତରେ ପିକ୍ରେ ଆସିଛନ୍ତି ସେ ଜିନିଷକୁ। ସେ ଯେତେବେଳେ ସେ ତ 30ର ଆରାଉଣ୍ଡ ବେଳକୁ, ସେତେବେଳେ ତ ସେ ପିକ୍ରେ ଥିଲେ, ମାନେ ଯେତେବେଳେ ତାଙ୍କ ଜୀବନ 30 ବର୍ଷରେ ସେ ସିନେମା ଫିନେମା ସବୁ କରୁଥିଲେ। ସେ ସମୟରେ ମୁଁ ତ ସ୍କୁଲ କଲେଜରେ ଥିଲି। ମାନେ ଅଫକୋର୍ସ, ମାନେ ବୁଝିପାରୁଛନ୍ତି ତ, ଯେତେବେଳେ ମାନେ ମୋର କହିବା କଥା, ଶେଷ ଶ୍ରାବଣର କଥା ହେଉଛି, ମୁଁ ଯେତେବେଳେ ଫାର୍ଷ୍ଟ ମାଟ୍ରିକ ପାସ୍ କରିଛି, ମାଟ୍ରିକ ଦେଇଥିଲି, ସେତେବେଳେ ଶେଷ ଶ୍ରାବଣ ସେ ତା ପର ବର୍ଷ ରିଲିଜ ହେଇଥିଲା। ତେଣୁ ଭାବନ୍ତୁ, ଶେଷ ଶ୍ରାବଣର ଗୀତ ବା ତା ପୂର୍ବରୁ ଗୀତ, ସେତେବେଳେ ମୋ ବୟସ କେତେ ହେଇଥିବ। ତେଣୁ ପିଲାଦିନୁ ହିଁ ଗୀତର ଜିନିଷ ମାହୋଲଟା ମୁଁ ଦେଖିଥିଲି।
ତାଙ୍କ ପାଖରୁ ଗାଇଡ୍ ମିଳିଛି?
ଗାଇଡ୍ ନାହିଁ, ଗାଇଡ୍ କାହିଁ ଗାଇଡ୍ ମିଳିବ? ସିଏ ଅଲଗା ଗୋଟେ ଜାଗାରେ, ମୁଁ ଦୂରରେ, ମୁଁ ମୋର ପାଠଶାଠ ପଢୁଛି, ମୁଁ ଅଲଗା ଜାଗାରେ, ମୋର ଗାଇଡ୍ କ'ଣ? ସେ ଆମ କ'ଣ ଆକ୍ଟିଂ ସ୍କୁଲ ଥିଲା ନା ଘରେ ଗୀତ ଥିଲା ଯେ ସବୁଠୁ, ତା ତ ନୁହଁ। ସେ ତାଙ୍କ କାମରେ ସେ ବ୍ୟସ୍ତ ଥିଲେ। ତା ଘରେ ଗୋଟେ ସେସନ୍ ଚାଲିଥିଲା ବୋଲି ସେଟା ଗୋଟେ ମୁଁ ଦୂରରୁ, ତମ ଘରେ ଯଦି ଗୋଟେ ଆଉ ଗୋଟେ କ'ଣ ଭାଇ ଆଉ ଗୋଟେ, ଧର ତମ ଘରେ ଗୋଟେ ତମ ଭାଇ ଗୋଟେ ଔଷଧ ଦୋକାନ କରିଥିବ, ସେ ନଥିବ, ତମେ ଦୋକାନରେ ବସିଥିବ, 2-4 ଦିନ ବସିବ। କେତେବେଳେ ବେଳେବେଳେ ଭାଇ ଗୋଟେ ଦୋକାନ ବସିଯାନ୍ତି, ତ ଦୋକାନରେ ବସିଲା ଭିତରେ, ଔଷଧ ଦୋକାନ ଭିତରେ ବହୁତ ଏକ୍ସପିରିଏନ୍ସ ଗୋଟେ ଗେନ୍ କରିଦେବ। ସେ ଭାଇ ଚାହିଁଲେ ବି ସେ ମ୍ୟାନେଜ କରିଦେବ, ଆଉ ଦୋକାନ ଖୋଲି ବି ପାରିବେ। ତ it is like that only.
ତ କେମିତି ପ୍ରଥମ ଆକ୍ଟିଂ କୋଉଠି କରିଥିଲେ, କଣ ଥିଲା?
ପ୍ରଥମ ଆକ୍ଟିଂ ତ ବହୁତ ବହୁତ ପୁରୁଣା, 65, 65 ବର୍ଷ, 65 ବର୍ଷ କୁହନି, 65 ମସିହା, ମୃଣାଲ ସେନଙ୍କ ସିନେମା ମାଟିର ମଣିଷ। ତ ମାଟିର ମଣିଷର ଶିଶୁ କଳାକାର ହିସାବରେ ଶିଶୁ ତ ପ୍ରଥମେ ବଡ଼ ପରଦାରେ କାମ କରିବା ସୁଯୋଗ ମିଳିଥିଲା। କିନ୍ତୁ ସେତେବେଳେ ସେ ବଡ଼ ପରଦା କ'ଣ, ସିନେମା କ'ଣ, ହ୍ୱାଇଟ୍ ସ୍କ୍ରିନ୍ କ'ଣ, ସିନେମାର ପରଫର୍ମାନ୍ସ କ'ଣ, ଆକ୍ଟିଂ କ'ଣ, ସେଟା କ'ଣ ଜାଣିନଥିଲେ, ଜଣାନଥିଲେ। 4-5 ବର୍ଷର ପିଲା, ସେ କ'ଣ ବୁଝିବ କ'ଣ? ସେ ସମୟ ଗୋଟେ ଛୋଟ ପିଲା ଗୋଟେ ଦରକାର ଥିଲା, ତେଣୁ ଛୋଟ ଛୁଆର ଆବଶ୍ୟକତା ଅନୁସାରେ ସିନେମା ଆକ୍ଟିଂ କରାହେଇଛି ଆଉ କ'ଣ। କିନ୍ତୁ ସିନେମା ସହିତ ଯୋଡ଼ି ହେବାଟା, cinema technology, cinema making, camera, light, sound, direction, set, artist, ଏଟା ବହୁତ କମ୍ ବୟସରେ ସେଟା ସେ ବିଷୟରେ କନେକ୍ଟେଡ୍ ହେଇଗଲା, ମାନେ ଯୋଉଟାକି ବହୁତ ପରବର୍ତ୍ତୀ ସମୟରେ ଲୋକ ଜାଣନ୍ତି କି ସେଟା ମୁଁ ବହୁତ କମ୍ ସମୟରେ ଜାଣିଲି ଯେ ସିନେମା କ'ଣ।
ଆଜ୍ଞା, ପରିଚୟ କୋଉଟା ଦେଇଥିଲା ସାର୍?
ସିନେମାରେ ପରିଚୟ ତ ସେମିତି ବିଶେଷ କିଛି ପରିଚୟ ମୁଁ ତ କହିପାରିବିନି ଯେ ପରିଚୟ ମୋତେ ଆକ୍ଟିଂରେ ସେମିତି ପରିଚୟ ମିଳିଛି ବୋଲି। ଖାଲି ଗୋଟେ ହଁ, ମୋର ସେଇ ସମୟରେ ଏଇ ଆଖି ଆମ ସଖୀ ଗୋଟେ ସିନେମା, ଯେଉଁ ସିନେମାଟା ମ୍ୟୁଜିକାଲି ବହୁତ ହିଟ୍ ହେଇଥିଲା। ସେ ସମୟରେ ଗୋଟେ ଫ୍ରେଶନେସ୍ ଥିଲା, ଗୋଟେ ଟିନେଜର ଲଭ୍ ଷ୍ଟୋରି ହିସାବରେ ସେଟା ଲୋକଙ୍କୁ ଭଲ ଲାଗିଥିଲା। ତ ଯଦିଓ ମୁଁ ବହୁତ 8, 10, 12ଟା ଖଣ୍ଡେ ସିନେମା କରିଛି, କିନ୍ତୁ ଏଇ ଆଖି ଆମ ସାକ୍ଷୀ ମୋତେ ଲାଗେ ଗୋଟେ ସେଇ ସମୟରେ ଗୋଟେ ନିଟ୍ ଆଣ୍ଡ ଗୋଟେ ସିମ୍ପଲ୍ ଲଭ୍ ଷ୍ଟୋରି ଗୋଟେ, ଯେଉଁଟା ଆହୁରି ବି ଭଲ ହେଇପାରିଥାନ୍ତା ମେକିଂ ହିସାବରେ। ସେଇ ସମୟରେ ମେକିଂଟା ସେତେବେଳେ ଏତେ ପ୍ରଡକ୍ସନ୍ ଭ୍ୟାଲ୍ୟୁ ଏତେ ରିଚ୍ ନଥିଲା, କିନ୍ତୁ ଗୀତ ବହୁତ ବଢ଼ିଆ ଥିଲା। ଗୀତ ନିଜାମ ଭାଇଙ୍କ ଗୀତ, ମୁଶିର ଭାଇଙ୍କ ଗୀତ ଥିଲା, ବହୁତ ସୁପରହିଟ୍ ଗୀତ ଥିଲା। ସେତେବେଳେ ଗୀତ ସହିତ ମୋର କୌଣସି ସମ୍ପର୍କ ନଥିଲା, ମୁଁ ଗୀତ ଜାଣିନଥିଲି, କିନ୍ତୁ ମୁଁ ପରଫର୍ମ କରିଥିଲି। କିନ୍ତୁ ମୋ ହିସାବରେ ମୁଁ ସେଇ ଗୀତରେ, ସେଇ ଏ ଆଖି ଆମ ସାକ୍ଷୀ ଯେତେବେଳେ ସୁଟିଂ ହେଉଥିଲା, ଢେଙ୍କାନାଳ ସୁଟିଂ ହେଉଥିଲା, ଯେଉଁ ଫିଲ୍ମ ହେଉଥିଲା, ମୁଁ ନିଜେ I was satisfied. ମୁଁ ନିଜେ ମୋତେ ସେଇ ଆକ୍ଟିଂରୁ ମୋତେ ଲାଗୁଥିଲା ଯେ ୟେସ୍, ମାନେ ମୁଁ ସିନେମା ଆକ୍ଟିଂ କରିପାରିବି, ମୋତେ ଲୋକ ଆକ୍ସେପ୍ଟ କରିବେ।
କନଫିଡେନ୍ସ ଆସିଥିଲା।
କନଫିଡେନ୍ସ ଆସିଥିଲା କରୁ କରୁ କରୁ। କାରଣ ସେଥିରେ କୌଣସି, ଦେଖ, ଆମର ଯେଉଁ ସିନେମା ଆକ୍ଟିଂ ବା ଯେଉଁ ଏଗୁଡ଼ାକ କୌଣସି ଟ୍ରେନିଂ ବା ୱାର୍କସପ୍ ଆକ୍ଟିଂ ନଥିଲା କି କୌଣସି ଶିଖିକିରି କେଉଁଠୁ ସେଗୁଡ଼ା ବି ନଥିଲା। ସ୍ପଣ୍ଟାନିୟସ୍ ନ୍ୟାଚୁରାଲ୍ ଆକ୍ଟିଂ। ତ ନ୍ୟାଚୁରାଲ୍ ଆକ୍ଟିଂ ହିସାବରେ ଯେମିତି ଯାହା ହଉ, ପ୍ରୋବ୍ଲେମ୍ କିଛି ନାହିଁ ଜିନିଷଟା।
ତ ପ୍ରଥମ ଗୀତ ସାର୍?
କେଉଁ ଗୀତ ପ୍ରଥମ?
ଯୋଉଟା ଆପଣ ମ୍ୟୁଜିକ୍।
ପ୍ରଥମ ଗୀତ ମୁଁ କହିଛି ଯେ ମୋର ଫାର୍ଷ୍ଟ ମ୍ୟୁଜିକ୍ ଏଣ୍ଟ୍ରି ହେଇଛି ଶରଧାବାଲି, ଗୋଟେ କ୍ୟାସେଟ୍ ଥିଲା ଯେଉଁଟା ଭଜନ ଥିଲା, ଆଉ ସେ ଭଜନଟା ଆମର ଟି ସିରିଜ୍ ପାଇଁ କରାହେଇଥିଲା। ସେଥିରେ ମୋର ସଙ୍ଗୀତ ଥିଲା ଆଉ ମୋର ଗୀତ ଥିଲା। ସେ ଗୀତରେ ଅନୁରାଧା ପୌଡୱାଲ ଆଉ କୁମାର ସାନୁ ସେମାନେ ଗାଇଥିଲେ ଗୀତ। ତ ସେଇଟା ଗୋଟେ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସେ ଟର୍ଣ୍ଣିଂ ପଏଣ୍ଟ ଥିଲା ଯେ 2000, ସେଟା ହେଉଛି 1990 ମସିହାର କଥା। 1990 ମସିହାରେ ମୁଁ ଶ୍ରୀକାନ୍ତ ନନ୍ଦ ଯେଉଁ ଅଭିନେତାରୁ ଯେଉଁ ଶ୍ରୀକାନ୍ତ ଗୌତମକୁ ଯେଉଁ ମୋର ଟ୍ରାନଜିସନ୍ ହେଲା, ମୁଁ ଯେଉଁ କଲି, ସେଇଟା ହେଉଛି 90 ମସିହା ଶରଧାବାଲି କ୍ୟାସେଟ୍। ତ ଅଫିସିଆଲି ତା ପୂର୍ବରୁ ମୁଁ ଗୀତ ଲେଖାଲେଖି କରୁଥିଲି, ଅନେକ ଗୀତ ଏମିତି ସବୁ କଭର ଶୋ ଟି ସିରିଜ୍ ପାଇଁ ଗୀତ ଲେଖା କରୁଥିଲି। କିନ୍ତୁ ଯେଉଁ ଅଫିସିଆଲ ପ୍ରପର ମ୍ୟୁଜିକାଲ ଲଞ୍ଚ ହେଲା ଶରଧାବାଲି ଯେଉଁ ଜିନିଷରେ 1990 ମସିହାରେ।
ସାର୍, ଶ୍ରୀକାନ୍ତ ନନ୍ଦରୁ ଶ୍ରୀକାନ୍ତ ଗୌତମ କେମିତି ହେଲା? ଗୌତମ ଶବ୍ଦଟା କୋଉଠୁ ଆସିଲା?
ନାଇଁ, ଏଇଟା ତ ମୁଁ ଆଗରୁ କହିଛି ଯେ ଏଇଟା ନ୍ୟୁମୋଲୋଜିକାଲ ହିସାବରେ କରାହେଇଛି। ନ୍ୟୁମୋଲୋଜି ଯେମିତି ଏବେ ବି ଆପଣ ଦେଖିବେ, ନ୍ୟୁମୋଲୋଜି ଗୋଟେ ସାଇନ୍ସ ଅଛି। ତ ନ୍ୟୁମୋଲୋଜି ସାଇନ୍ସ ହିସାବରେ ନାଁର ଯେଉଁ ଗୋଟେ ଭାଇବ୍ରେସନ୍ ଥାଏ, ପ୍ରତ୍ୟେକ ଲେଟରର ଗୋଟେ ନମ୍ବର ଅଛି। ABCD ର ସବୁ ନମ୍ବର ଅଛି। ତ ଯେତେବେଳେ ସେ ଯେଉଁ ନମ୍ବର ଗୁଡ଼ାକ ଯେଉଁ ତ ତାକୁ ନମ୍ବର ଯେତେବେଳେ ଏଗ୍ରିଗେଟ୍ କରାଯାଏ, ତାର ଗୋଟେ ଭାଇବ୍ରେସନ୍, ତାର ଗୋଟେ ଜିନିଷ ଅଲଗା ଜିନିଷ ବାହାରେ। ତ ସେଇ ଜିନିଷ ସେଥିପାଇଁ ମୋର କିଛି ବନ୍ଧୁ ସେତେବେଳେ ହିତାକାଂକ୍ଷୀ ବନ୍ଧୁ ଥିଲେ, କେତେ ଶୁଭେଚ୍ଛୁ ଥିଲେ, କହିଲେ, "ଆରେ, ତୋ ନାଁଟାକୁ ଚେଞ୍ଜ କରିଦେବା ଆମେ ଗୋଟେ ଅଲଗା ତାକୁ।" ମୁଁ କହିଲି, "ଠିକ୍ ଅଛି, କର, କ'ଣ ପ୍ରୋବ୍ଲେମ୍ ଅଛି?" ସେତେବେଳେ ମୁଁ ଏମିତି କିଛି ଗୋଟେ ବହୁତ ବଡ଼ ଆଶା କରୁନଥିଲି ଯେ ଏମିତି ଗୋଟେ ନା ଚେଞ୍ଜ କରିଦେଲେ କ'ଣ ଗୋଟେ ଘଟଣା ଘଟିଯିବ କି ଚେଞ୍ଜ ନ କଲେ ବି କ'ଣଟା ଘଟଣା ଘଟିବ। ତ ମୋର ସେମିତି କୌଣସି ନଥିଲା ସେମିତି, ତ ଚେଞ୍ଜ କରିଦେଲି ଆଉ।
ତାର ମନକୁ ଆସିଛି ଯେ ଚେଞ୍ଜ କଲେ କିଛି ଭଲ ହେଇଛି କିମ୍ବା କିଛି?
ନାଇଁ, ଭଲ ନାଇଁ, ଭଲ ହବା ନହବା ଭିତରେ କଥା ପଡ଼ିଛି। ଜୀବନରେ ଯେତେବେଳେ ଯୋଉ ଜିନିଷ ଯାହା ବି କରାଯାଏ, ୱିଥ୍ କନଭିକ୍ସନ୍ କରାଯାଏ, ୱିଥ୍ କନଫିଡେନ୍ସ କରାଯାଏ। ଏ ଗୋଟେ କ'ଣ ଖେଳ କଥା କି? ତମ ଜୀବନ, ତମ ନାଁଟା, ତମ ସାଙ୍ଗିଆ, ତମ ବାପାଙ୍କ ଜନ୍ମିତ ସାଙ୍ଗିଆଟାକୁ ଟାଇଟଲ୍ ଚେଞ୍ଜ କରିଦେବ, ତମ ପରିଚୟର ଗୋଟେ ଅଙ୍ଗକୁ ତମେ ଚେଞ୍ଜ କରିଦେବ, ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ଜୀବନ, ଏମିତି ଛୋଟ କଥା ନୁହଁ ଏଇଟା। ଏଥିପାଇଁ ବହୁତ ଶରବ୍ୟ, ବହୁତ ସମାଲୋଚନାର ବି ଶିକାର ହେଇଛି, ହେବାକୁ ପଡ଼ିଛି। ବିଭିନ୍ନ ସ୍ତରରେ ବହୁତ ଲୋକ ଉପହାସ କରିଛନ୍ତି ସେତେବେଳେ। ସେଇ ସମୟରେ ମୋର ମନେ ଅଛି, ସେଇ ସମୟରେ କିଛି ଲୋକ ସିନେମା ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଲୋକ, ସବୁବେଳେ ସବୁ କାଳେ କାଳେ ଅଛନ୍ତି, ଅସହିଷ୍ଣୁ ଲୋକ ଅଛନ୍ତି, ରହିବେ, ବଡ଼ କଥା ନୁହଁ। ସେମାନେ ଉପହାସ କରିଛନ୍ତି ଯେ ହଁ, ନାଁଟା ଟାଇଟଲ୍ ବଦଳରେ କ'ଣଟା ହେଇଯିବ, କ'ଣ ଗୋଟେ ରୋଡ଼ ହେଇ କଥା ହେଇଯିବ। ସୋ ବଟ୍ ମୁଁ ସେ କଥା ଭାବିନି। ମୁଁ ଭାବିଛି ଯେ ଯେମିତି ଆପଣଙ୍କର ଯେତେବେଳେ ମଣିଷ ଯେତେବେଳେ ଗୋଟେ କିଛି ଅସୁବିଧା ହୁଏ, ଯଦି କେହି ଗୋଟେ କିଛି କହେ, ଉପଚାର ବତାଏ, ଲୋକ ସେ ଉପଚାରଟା କରେ ଭାବିକିରି ଯେ ହଉ ନ ହଉ, କିନ୍ତୁ ସେ କରେ, ଟ୍ରାଏ କରେ। ତ ଜୀବନର ଯେତେବେଳେ ଦୁର୍ବଳ ମୁହୂର୍ତ୍ତ ଯଦି କେହି କିଛି ତମକୁ କିଛି ଉପଦେଶ ଦିଏ ବା କିଛି ତମକୁ ଯଦି କିଛି କହେ, ତ ସେ କଥାକୁ ସେଇ ସମୟରେ ଦୁର୍ବଳ ହୃଦୟ ମାନିନିଏ। ତେଣୁ ମୁଁ ମାନିନେଲି। କିନ୍ତୁ ମାନିନେଲା ପରେ ଏମିତି କିଛି ଗୋଟେ ମତେ ଭଲ ଲାଗିଲା। ମୁଁ actually I wanted to change. ମୁଁ ବି ମତେ ମୋ ନାଁଟା ଚେଞ୍ଜ କରିବାକୁ ଚାହୁଁଥିଲି ଯେ କେମିତି ଗୋଟେ ଅଲଗା ଲାଗୁ, ଅଲଗା ଶୁଭୁ।
ଡିଫରେନ୍ସ ଟିକେ ରହିବ।
ଟିକେ ବଲିଉଡ, ବମ୍ବେ, କାହିଁକିନା ମୁଁ ଜାଣିଥିଲି ସେତେବେଳେ ଯେ ବମ୍ବେରେ ସେ ନାଁ ଗୁଡ଼ା ସବୁଟା ଅରିଜିନାଲ ନଥିଲା। ରାଜେଶ ଖନ୍ନା, ତମର ଜିତେନ୍ଦ୍ର, ଧର୍ମେନ୍ଦ୍ର, ରାଜେନ୍ଦ୍ର କୁମାର, ଦିଲୀପ କୁମାର, ଏସବୁ ନାଁ ସବୁ ସେତ ଧର୍ମ ସବୁ ମାନେ ଏଇ ସବୁ ନ୍ୟୁମୋଲୋଜି ନେମ୍, ଏଟା ଆକ୍ଚୁଆଲ ନେମ୍ ନୁହଁ, ରିଏଲ ନେମ୍ ନୁହଁ।
ଦିଲୀପ କୁମାର।
ରିଏଲ ନେମ୍ ବି ଯେତେବେଳେ ବଲିଉଡର ଅମିତାଭ ବଚ୍ଚନ ଆସିଲେ, ହିଟ୍ ହେଲେ କି ଜମ୍ପ କଲେ, ସେ ଭିତରେ ବି ସେମାନେ ନ୍ୟୁମୋଲୋଜିକାଲି ବି ନାଁକୁ ଚେଞ୍ଜ କରିନାହାନ୍ତି, କିନ୍ତୁ ନାଁରେ ବେଳେବେଳେ ଗୋଟେ ଗୋଟେ ଅକ୍ଷର ଏପଟ ସେପଟ, ଏଇ ଯୋଉ ସଂଖ୍ୟା କଥା ପଡ଼ିଲି, ଯୋଉ ଗୋଟେ ଏଇ ନମ୍ବରଟା ଏତିକି ନମ୍ବର ହେଇଗଲେ ଏଟା ଭାଇବ୍ରେଟିଂ ହବ। ତ ଏଠି ସେ ଯେକୌଣସି ଜ୍ୟୋତିଷ ଶାସ୍ତ୍ର ଭଳି ବା ଯୋଉ ଶାସ୍ତ୍ର ହଉ, ଜାତକ ହଉ, ଯାହା ହଉ, ସେଇ ଗୋଟେ ବିଜ୍ଞାନ ହିସାବରେ ତାକୁ ସମ୍ମାନ ଦେବା କଥା। ପ୍ରଭୁ ଦୁନିଆରେ ଏତେ ଜ୍ଞାନ, ଏତେ କଥା, ଏତେ ଶାସ୍ତ୍ର, ଏତେ ପାଠ, ଏତେ ଲୋକ ସମାନିଷ୍ଟ କରିଛନ୍ତି, ତ କିଛି ନା କିଛି ଥିବ ନା। ତ ଆମେ କେମିତି କହିଦେବା ଯେ ହେ ସେଟା କିଛି ନ, କେମିତି କହିଦେବା?
ସାର୍, ଆପଣ ଆଲବମ୍ ଦୁନିଆରେ ମଧ୍ୟ ବହୁତ ନାଁ କରିଛନ୍ତି, ଭଲ ଭଲ ଗୀତ ଦେଇଛନ୍ତି। ତ ପ୍ରଥମ ଆଲବମ୍ କଣ ଥିଲା ଆପଣଙ୍କର?
ପ୍ରଥମ ଆଲବମ୍ ମାନେ କ'ଣ, ମୁଁ କହିଲି ପରା, ଆମର ଆରମ୍ଭ ହେଇଛି ସେଇ ଶରଧାବାଲି ଭଜନ ଟି ସିରିଜ କ୍ୟାସେଟରୁ। ତାପରେ ମୋର ସନ୍ ମ୍ୟୁଜିକ୍ କ୍ୟାସେଟ୍ ଆରମ୍ଭ ହେଲା, ସନ୍ ମ୍ୟୁଜିକ୍ କମ୍ପାନୀ ଆରମ୍ଭ ହେଲା 91ରେ। 91 ଆରମ୍ଭ ହେଲା ଦୁଇଟା, ଗୋଟେ ରଥ ଗଡ଼ି ଗଡ଼ି ଯାଏ, ଗୋଟେ ରସମଲେଇ। ଏ ଦୁଇଟାରୁ ଆମର ଆରମ୍ଭ ହେଲା ମୋର ଆଲବମ୍ କ୍ୟାରିୟର, ମୋ ମ୍ୟୁଜିକ୍, ମୋ କମ୍ପାନୀ, ମୋ ଯାତ୍ରା ସେଇଠୁ ଆରମ୍ଭ ହେଲା। କାହିଁକିନା ବର୍ଷକ ଭିତରେ ଗୋଟେ, ସେତେବେଳେ ଆମେ ଟି ସିରିଜକୁ ଗୀତ ଗୁଡ଼ା ଦେଇ ଦେଉଥିଲୁ, ବିକି ଦେଉଥିଲୁ।
ଆମେ ଜାଣିନୁ ଯେ ମ୍ୟୁଜିକ୍ କମ୍ପାନୀ କ'ଣ ଥିଲା, ଆମ ଧାରଣା ନଥିଲା। ତ ଟି ସିରିଜ୍ ଗୋଟେ ବହୁତ ବଡ଼ ହ୍ୟୁଜ୍ କମ୍ପାନୀ ଥିଲା, ବଡ଼ କମ୍ପାନୀ ଥିଲା। ଅନୁରାଧା ପୌଡୱାଲଙ୍କ ସେଠି ଗୀତ ଚାଲିଥିଲା, ସେ ଚାଲିଥିଲା। ତ ସେ ସମୟରେ ମୁଁ କିନ୍ତୁ ଖୁବ୍ ବର୍ଷଟିଏ ମାତ୍ର, ବର୍ଷକ ଭିତରେ ପ୍ରଥମ କ୍ୟାସେଟ୍ ତାଙ୍କର 90ରେ ମୁଁ ତାଙ୍କୁ କଲି। 91ରେ ମୁଁ ନିଜେ ମୋ କମ୍ପାନୀଟାକୁ ମୁଁ ଷ୍ଟାର୍ଟ କରିଦେଲି ଯେ ମୁଁ କହିଲି ନା, ଆମେ ଏମିତି ଏଠି ବିକିବାଟା ଠିକ୍ ହେବନି। ଆମେ ଆମର ମୁଣ୍ଡ, ଆମ କ୍ରିଏସନ୍, ଆମ ବ୍ରେନ୍ ଚାଇଲ୍ଡକୁ ଏଠି କ'ଣ ବିକିଦେବା, ଆମେ କ'ଣ ପାଇବା? ଇଏ ତ ଆମ ସମ୍ପତ୍ତି, ଆମର କ୍ରିଏଟିଭିଟି ତ ଏମାନେ ଧୋଇ ଶୁଖି ଖାଇବେ ବର୍ଷ ବାର। ମୋ ମନ ସେଇଠୁ ମାଇଣ୍ଡ ମୋର ଚେଞ୍ଜ ହେଲା। ଏଣ୍ଟରପ୍ରିନରସିପ୍ ବି ଥିଲା, ଗୋଟେ ଆତ୍ମନିଯୁକ୍ତି କଥା ବି ମୋ ଭିତରେ ଥିଲା, ସ୍ୱାଭିମାନ ବି ଥିଲା ଯେ ଚାକିରି ଫାକିରି କରିବା କଥା ନୁହଁ। ମୋ ବାପାଙ୍କର ମାନେ ଗୋଟେ ମୋ ପ୍ରତି ଗୋଟେ, ମୋ ବାପାଙ୍କୁ ପଚାରିଥିଲି ଯେତେବେଳେ ମୁଁ ଗ୍ରାଜୁଏସନ୍ ପାସ୍ କଲି, ମୁଁ ସେତେବେଳେ ପଚାରିଥିଲି ମୋ ବାପାଙ୍କୁ ଯେ ବାବା, ମୋର କ'ଣ କରିବା ଉଚିତ ଆପଣ ଭାବୁଛନ୍ତି? ଆପଣ ତ ଚାରି ପୁଅ, ତିନି ପୁଅ ତ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲେଣି, ମୁଁ କ'ଣ କରିବା ଉଚିତ, କ'ଣ କଲେ ଠିକ୍ ହେବ? ହଁ, କ'ଣ କଲେ ଠିକ୍ ହେବ? ସେ କହିଲେ, ମୁଁ କିଛି କହିବିନି, ମୁଁ ଖାଲି ଏତିକି ଜାଣିଛି ଯେ ଯଦି ନିଜ ପାଇଁ ବଞ୍ଚିବାକୁ ଅଛି ଚାକିରି କରିବ, ଯଦି ଅନ୍ୟମାନଙ୍କ ପାଇଁ ଯଦି ବଞ୍ଚିବାକୁ ଅଛି ତାହେଲେ ବିଜନେସ୍ କରିବ। ତ ଏଇ ହିଣ୍ଟଟା ଦେଇଥିଲେ, ବାସ୍ ଏଇ ହିଣ୍ଟରୁ ମୁଁ ତାକୁ ଭାବିଲି ଯେ ନା, ଯଦି ବଞ୍ଚିବା ଅନ୍ୟମାନଙ୍କ ପାଇଁ ବଞ୍ଚିବା, ସେଥିରେ ହେଲେ ହେବ ନହେଲେ ନାହିଁ। ତ ଏଇ କଥାଟା ମୋ ଭିତରେ ଥିଲା। ତ ସେଥିପାଇଁ ଯଦିଓ କଳାକାର ବୋଲି ଆମେ କହୁଛୁ ଲେଖା ଲେଖି, କିନ୍ତୁ ଏଥିରେ ଲେଖା ଲେଖି କଥା କୋଉଠୁ ଆସିଲା? ଏଠି ଗୋଟେ ବିଜନେସ୍ କଥା ଆସିଗଲା, ଗୋଟେ ଏଣ୍ଟରପ୍ରିନରସିପ୍ କଥା, ଗୋଟେ ଆତ୍ମନିଯୁକ୍ତି କଥା ଆସିଲା। ମୁଁ ନିଜକୁ ନିଜେ ଗୋଟେ କମ୍ପାନୀ ତିଆରି କରିବା ଏବଂ ନିଜକୁ ନିଜେ ତିଆରି କରି ଯେଉଁ ଲେଖିବା କଥା ମୁଁ କହିଲି, ଲେଖା ହଉ ଗୀତ ଯାହା ବି ହଉ, ମୁଁ ଗୋଟେ ପ୍ରଡ୍ୟୁସର, ଗୋଟେ ବ୍ୟବସାୟ ପ୍ରଯୋଜକ ହେଇକି ନିଜକୁ ମୁଁ ଚାନ୍ସ ଦେଲି ନା ବା ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କଲି ନା। ଆଉ ଶ୍ରୀକାନ୍ତ ଗୌତମକୁ କିଏ କାହିଁକି କ'ଣ ଆଉ ଗୋଟେ କିଏ ଲୋକ ବାହାର ଲୋକ ଦେଇଥିଲା ନା ମୋ ଭିତରେ ପ୍ରତିଭା ବାହାର ଲୋକ ଚିହ୍ନିଥିଲା କିଏ? ଚିହ୍ନି ନଥିଲା ନା। ତ ମୁଁ ମୋ କ୍ରିଏଟିଭିଟି ଉପରେ ମୁଁ ଦାଅ ଲଗେଇଲି, ମୁଁ ବାଜି ଲଗେଇଲି, ମୁଁ ପଇସା ଲଗେଇଲି ମୋ ନିଜ ବୁଦ୍ଧି ଉପରେ। ଭାବିଲି ଯେ ବୋଧେ କିଛି ହେଇପାରିବ, କିଛି ଘଟଣା ଘଟିବ। ତେଣୁ ହଉ ହେଇଗଲା, ବହୁତ ଗୁଡ଼ାଏ ଗୀତ ହେଇଗଲା, କ୍ୟାସେଟ୍ ଚାଲିଲା, ମ୍ୟୁଜିକ୍ ଚାଲିଲା, ଦୋକାନ ଚାଲିଲା, ଡିଷ୍ଟ୍ରିବ୍ୟୁସନ୍ ଚାଲିଲା, କ୍ୟାସେଟ୍ ଦୋକାନୀ ଚାଲିଲେ, କେତେ ଘର କେତେ ଚୁଲି ଜଳିଲା। କେତେ ଚୁଲି ଜଳିବାରେ ମୁଁ ସାହାଯ୍ୟ, ମାନେ ମୋ କ୍ରିଏଟିଭିଟି ସାହାଯ୍ୟ କରିଛି। ମୁଁ ତ କହିବିନି ଯେ ମୁଁ ସାହାଯ୍ୟ କରିଛି ବୋଲି, ମୋ ସୃଷ୍ଟି ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଗୋଟେ ସହାୟକ ମାଧ୍ୟମ ହେଇଯାଇଥିଲି କିଛି ଦିନ ପାଇଁ। ଗୁଡ଼ାଏ ଚୁଲି ଜଳିଛି ମୋ ମାଧ୍ୟମରେ। ସେଇଟା ଗୋଟେ ବହୁତ ବଡ଼ ଶାନ୍ତି, ବହୁତ ବଡ଼ ଉପଲବ୍ଧି ସେଇଟା। ଆକ୍ଚୁଆଲି ମୁଁ କ'ଣ ହିସାବ କଲି, ମୁଁ କ'ଣ ପାଇଲି ନ ପାଇଲି କିଛି ନୁହଁ, କିନ୍ତୁ ଅନେକ ବର୍ଷ ଧରି, କିଛି ଦିନ ଧରି, କିଛି ଅଲଗା ଲୋକଙ୍କୁ ତ ଆମେ ତାଙ୍କର ସହାୟକ ହେଇ ଜୀବିକାରେ ସହାୟକ ହେଇଛୁ, କ'ଣ ବଡ଼ କଥା ନୁହେଁ।
ପ୍ରଥମ କ୍ୟାସେଟ୍ ଯୋଉ ବାହାରିଲା ଆଲବମ୍, ସେ ସମୟରେ ସିଏ ଆପଣଙ୍କୁ ପ୍ରକୃତ ପରିଚୟ ଦେଲା ନା ତାପରେ କୌଣସି?
କୌଣସି ନାଇଁ, ଏମିତି ପ୍ରଥମେ ଯେତେବେଳେ ଆମେ କ୍ୟାସେଟ୍ କଲୁ ରସମଲ୍ଲୀ, ମୋ କମ୍ପାନୀ କଥା ପଡ଼ିଛି, ପ୍ରଥମ ମୋ ଶରଧାବାଲି କ୍ୟାସେଟ୍ ଭିତରେ ହିଟ୍ ହେଇଥିଲା। ତ ପ୍ରଥମ ଶରଧାବାଲି ଯେତେବେଳେ ହିଟ୍ ହେଲା, ବହୁତ ବଡ଼ ହିଟ୍ ଥିଲା ଅନୁରାଧା ପୌଡୱାଲ କୁମାର ସାନୁଙ୍କର ଟି ସିରିଜର। କିନ୍ତୁ ସେ ଯେଉଁ ହିଟ୍ରେ ବର୍ତ୍ତମାନ ମୁଁ ଯଦିଓ ହିଟ୍ ହେଲା, କିନ୍ତୁ ମୁଁ ଭାବିପାରିଲିନି ସେ ଗୀତ କାହିଁକି ହିଟ୍ ହେଲା। ଟି ସିରିଜ୍ ବ୍ରାଣ୍ଡ ପାଇଁ ହେଇପାରେ, କୁମାର ସାନୁ ପାଇଁ ହେଇପାରେ, ଅନୁରାଧା ପୌଡୱାଲ ପାଇଁ ହେଇପାରେ। ସେଟା ଯେ ମୋ ପାଇଁ ହିଟ୍ ହେଲା ବୋଲି ମୁଁ ନିଜକୁ ସେଟା ସମୁଦାୟ ଭାବେ ଗ୍ରହଣ କରିନଥିଲି, କିନ୍ତୁ କ୍ୟାସେଟ୍ ହିଟ୍ ଥିଲା। ଯେତେବେଳେ ମୋ କମ୍ପାନୀ ଆରମ୍ଭ ହେଲା ରସମଲ୍ଲୀ ଆଉ ରଥ ଗଡ଼ି ଗଡ଼ି ଯାଏ, ତ ରସମଲ୍ଲୀଟା ଆଲବମ୍, ମଡ଼ର୍ଣ୍ଣ ଆଲବମ୍ଟା ହିଟ୍ ହେଲା, କ୍ଲିକ୍ ହେଲା, ଚାଲିଲା। ତ ସରୋଜ ନନ୍ଦ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ପ୍ରଥମେ ଚାନ୍ସ ଦେଇଥିଲି। ସରୋଜ ନନ୍ଦ ପ୍ରଥମେ ଓଡ଼ିଶାକୁ ତାଙ୍କୁ ପ୍ରଥମ ଚାନ୍ସ ଦେବା ଲୋକ ହେଉଛି ମୁଁ। ତ ତାଙ୍କୁ ଯେତେବେଳେ ଆଲବମ୍ରେ ଦୁନିଆକୁ ଆଣିଲି, ସେତେବେଳେ ଯେଉଁ ପ୍ରଥମ ଚାଲିଲା ରସମଲ୍ଲୀ ଚାଲିଲା ଭିତରେ, ତ ଡେଫିନେଟଲି ମୋତେ ଲାଗିଲା ଯେ ନାଇଁ, ଆଗକୁ ଆମେ ଆଗକୁ ଯାଇପାରିବୁ। ଯଦିଓ ଟି ସିରିଜ୍ର ବିଜନେସ୍ ନେଟୱାର୍କ, ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ହିସାବରେ ଆମ ନେଟୱାର୍କ ବହୁତ ହି ନଗଣ୍ୟ ଥିଲା, ବହୁତ ନେଗ୍ଲିଜିବଲ୍ ଥିଲା, ମାନେ ବିଜନେସ୍ର ମାପରେ ନୁହଁ, କିନ୍ତୁ ସାହସ ବହୁତ ଥିଲା ଆମର ତାଙ୍କ ସହ ଲଢ଼ିବା ପାଇଁ। ତ ହଠାତ୍ ବର୍ଷକ ତଳେ ମୁଁ ତାଙ୍କ ପାଇଁ କାମ କରୁଥିଲି, ବର୍ଷ ପରେ ମୁଁ ତାଙ୍କ ସହ ଲଢ଼ିଲି। ସେଇ କମ୍ପାନୀ ସହିତ ମୁଁ ଟିକେ ଲଢ଼ୁଥିଲି। ତ ମୁଁ ଲଢ଼ିଲି ଏଇଥିପାଇଁ ଯେ ମୁଁ ଭାବିଲି ଯେ ଗୋଟେ ଓଡ଼ିଆ ହେଇକିରି ଆମେ ଗୋଟେ ଅଣ ଓଡ଼ିଆ ଅଲଗା ରାଜ୍ୟରେ ଆମକୁ କାହିଁକି ଆମ ମୁଣ୍ଡଟା କାହିଁକି ବିକିଦେବା ଆମେ? ତ ଏବଂ ପରବର୍ତ୍ତୀ ସମୟରେ ଏମିତି ସମୟ ହେଲା ଯେ ମୁଁ ହିଁ ଟି ସିରିଜ୍କୁ କ୍ରିଏଟ୍ କରିଥିଲି। ମାନେ ଟି ସିରିଜ୍ର ଯେତିକ ବହୁତ ବଡ଼, ଅନେକ ବଡ଼ ବଡ଼ ସଫଳତା କ୍ୟାସେଟ୍ ପଛରେ ମୋର କିଛି ନା କିଛି ମୋର ତା ଭିତରେ ଅବଦାନ ଅଛି। ତାଙ୍କର ପ୍ରଥମ କ୍ୟାସେଟ୍ ଟି ସିରିଜ୍ର ଆରମ୍ଭ ହେଇଥିଲା କଟକୀ ଝିଅ, ସେଥିରେ ମୋ ଇନଭଲଭମେଣ୍ଟ ଥିଲା, ଓଡ଼ିଶା ଜାଣିନଥିବେ। ତାଙ୍କର ଟି ସିରିଜ୍ର ପ୍ରଥମ ଖାତା ଖୋଲିଛି, ପ୍ରଥମ ଆଲବମ୍ ହେଉଛି କଟକୀ ଝିଅ, ଯେଉଁଟାକି ଆମ ମାଧ୍ୟମରେ, ଆମ ଟିମ୍ରେ, ମୋ ମାଧ୍ୟମରେ ସେଟା ହେଇଛି। ସେଟା କେହି ଜାଣିନାହାନ୍ତି ଜିନିଷଟାକୁ। ତ ଯେଉଁ ଜିନିଷକୁ ଆରମ୍ଭ କରିଥିଲୁ, ତାକୁ ବଢ଼େଇ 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 ତା ଭିତରେ କିଛି ସମୟ ଦେଇଛୁ। ତ ତାପରେ ସିଏ ପୁଣି ଆମର ପ୍ରତିଦ୍ୱନ୍ଦ୍ୱୀ, ମୁଁ ତାର ପୁଣି ପ୍ରତିଦ୍ୱନ୍ଦ୍ୱୀ ହେଲି। ଏବଂ ଏମିତି ସମୟ ଆସିଲା, ଟି ସିରିଜ୍ ରହିଗଲା, ଆମେ ଆଗକୁ ଚାଲିଗଲୁ। ଗୋଟେ ସମୟ ଥିଲା ଟି ସିରିଜ୍ ବହୁତ ଉପରେ ଥିଲା, ଆମେ ଦିଶୁନଥିଲୁ। ତାପରେ ଏମିତି ଗୋଟେ ସମୟ ଆସିଲା, ମୁଁ ଆଉ ଲୋକାଲ କମ୍ପାନୀ ଆମେ ବହୁତ ଉପରକୁ ଚାଲିଗଲୁ, ଟି ସିରିଜ୍ ଆଉ ଦିଶିଲାନି କି ଶୁଭିଲାନି। ସମୟ ସମୟର କଥା।
ସାର୍, ୟା ଭିତରେ ଆପଣଙ୍କ କ୍ୟାସେଟ୍ ଦୁନିଆ କଥା ଆମେ ଏବେ ଆଲୋଚନା କରୁଛେ। କ୍ୟାସେଟ୍ ଦୁନିଆରୁ ସିଡି ଆସିଲା, ସିଡି ପରେ ଏବେ ୟୁଟ୍ୟୁବ ଆସିଯାଇଛି। କ'ଣ ଫରକ ରହିଛି ସେଦିନ ଆଉ ଏଦିନ ଭିତରେ?
ଫରକ ବହୁତ ଅଛି, ଫରକ ବହୁତ ଅଛି। ପ୍ରଥମ କଥା ହେଉଛି ଯେ ସେ ସମୟରେ ଡିଷ୍ଟ୍ରିବ୍ୟୁସନ୍ ଥିଲା ଫିଜିକାଲ, ଗୀତ ଫିଜିକାଲ ଥିଲା, ମାନେ ତମେ ଛୁଇଁ ପାରୁଥିଲ, ତମେ ଗୋଟେ କିଣୁଥିଲ, ଦୋକାନ ଯାଉଥିଲ, ଚକ ଯାଉଥିଲ, ଲୁଗାପଟା ଭଳିଆ କ୍ୟାସେଟ୍ ଧରିଲ, ବସ୍ ନେଇକି ଆସିଲ। ଆମେ ବି କ୍ୟାସେଟ୍ ବନଉଥିଲୁ, କ୍ୟାସେଟ୍ ନେଇକି ଦୋକାନ ପାଖରେ ପହଞ୍ଚଉଥିଲୁ। ତେଣୁ ସେ ଯେଉଁ ନେଟୱାର୍କିଂ ଥିଲା, ଡିଷ୍ଟ୍ରିବ୍ୟୁସନ୍, ଗୋଟେ ଜିନିଷ ତିଆରି କରିବା, ଲୋକ ପହଞ୍ଚେଇବାଟା, ସେଥିରେ ବିକ୍ରି ହେଉଥିଲା, ସବୁ ବିଜନେସ୍ ଜିନିଷ ଏମିତି ଚାଲିଥିଲା, ଠିକ୍ ଥିଲା। କିନ୍ତୁ ସେତେବେଳେ ଗୋଟେ ବହୁତ ବଡ଼ ଆମ ପ୍ରତି ଯେଉଁମାନେ କମ୍ପାନୀ ଥିଲେ, ଆମର ବିପଦ ଥିଲା ଯେ ଆମେ ଆମ ପଇସାଟା ଆମେ ତୁରନ୍ତ ପାଉନଥିଲୁ, ଏକାକାଳୀନ ପାଉନଥିଲୁ ଏବଂ ବାକିରେ ପାଉଥିଲୁ। ମାସ ମାସ, 6 ମାସ, 7 ମାସ, 8 ମାସ, ବର୍ଷ ବର୍ଷ ବି ଲାଗିଯାଉଥିଲା ପଇସା ପାଇବା ପାଇଁ। ଖାଲି ରୋଲିଂ ଚାଲିଥିଲା, back to back, back to back କାମ ଚାଲିଥିଲା, କିଛି ପଇସା ଆସୁଥିଲା, କିନ୍ତୁ ଖାତା କ୍ଲିୟର ହୁଏନି। କିନ୍ତୁ ଯେତେବେଳେ ଡିଜିଟାଲ ହେଇଗଲା, ଡିଜିଟାଲ ହେଇଗଲା ପରେ ନ୍ୟାଚୁରାଲି ସେଇଟା ବର୍ତ୍ତମାନ କ'ଣ ଡାଇରେକ୍ଟ ପେମେଣ୍ଟ ଆସିଗଲା। ତ ଡାଇରେକ୍ଟ ମୋ ଆକାଉଣ୍ଟକୁ ଆସୁଛି, ତା ଭିତରେ ପିଲଫରେଜ୍ ନାହିଁ, ତା ଭିତରେ ଦଲାଲି ନାହିଁ, ତା ଭିତରେ ମଝି ଲୋକ କେହି ନାହାନ୍ତି। ବର୍ତ୍ତମାନ ଗୀତ ଆମେ ଛାଡ଼ିଲୁ, ଡାଇରେକ୍ଟ ଆମ କମ୍ପାନୀକୁ, ଆମ ଆକାଉଣ୍ଟକୁ ପଇସା ଆସିଲା। ଏବଂ ଏଇଟା ଆଉ ଗୋଟେ ବଡ଼ କଥା ହେଉଛି, ସେ ସମୟରେ କେତେ କ୍ୟାସେଟ୍ ବିକ୍ରି ହେଉଥିଲା, କେତେ ପାଇରେସି ହେଉଥିଲା, ଜାଣିବାର ଉପାୟ ନଥିଲା। ଏଥିରେ ବର୍ତ୍ତମାନ କ'ଣ ଆମର କେତେ ଭ୍ୟୁ ହେଲା, କ'ଣ ହେଲା, ଆମେ ଜାଣିପାରୁଛୁ ଯେ ଆମର ଏତିକି ଭ୍ୟୁଜ୍ ହେଲା। ତେଣୁ ସେଇଟା ଏବଂ ଗୀତ ଡେଫିନେଟଲି ଯେତେବେଳେ ଟ୍ରାନଜିସନ୍ ହୁଏ, ଗୋଟେ ଟେକ୍ନୋଲୋଜି ଚେଞ୍ଜ ହୁଏ, ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗୋଟେ ସମୟ ବଦଳିଯାଏ, ତ ଡେଫିନେଟଲି ମ୍ୟୁଜିକ୍ର କଣ୍ଟେଣ୍ଟର ପ୍ୟାଟର୍ନ ବି ବଦଳିଯିବ। ସେତେବେଳେ ଯେଉଁ କଣ୍ଟେଣ୍ଟ ଥିଲା, ପ୍ୟାଟର୍ନ ଥିଲା, ସେ ପ୍ୟାଟର୍ନ ଚେଞ୍ଜ ହେଇଗଲା। ପୁଣି ପରବର୍ତ୍ତୀ ସମୟରେ ଡିଜିଟାଲ ସମୟରେ ଆଉ ଗୋଟେ କଣ୍ଟେଣ୍ଟ, ଆଉ ଗୋଟେ ପ୍ୟାଟର୍ନ ହେଇଗଲା। ତ ହବ ନା, 10-10 ବର୍ଷ ତ ଚେଞ୍ଜ ପରେ ଚେଞ୍ଜ ହବ, ସବୁ ଚେଞ୍ଜ ହେଇଛି।
ସେ ସମୟରେ ଯୋଉ ଲୋକଙ୍କ ସାଙ୍ଗରେ ଯୋଉ ସମ୍ପର୍କ ରହୁଥିଲା, ଯେମିତି ଆପଣ କ୍ୟାସେଟ୍ ଡିଷ୍ଟ୍ରିବ୍ୟୁଟ୍ କରାଉଥିଲେ, ତାଙ୍କ ସାଙ୍ଗରେ ସମ୍ପର୍କ ରହୁଥିଲା, ଏବେ ୟୁଟ୍ୟୁବ ଆସିଲା ଦ୍ୱାରା ସେ ସମ୍ପର୍କଟା କଟିଯାଇଛି ଲୋକଙ୍କ ସାଙ୍ଗରେ।
ନାଇଁ, ଲୋକଙ୍କ ସାଙ୍ଗେ କାହିଁ ସମ୍ପର୍କ କଟିବ? ଲୋକ
ଯୋଉ ବିଜନେସ୍ ରିଲେଟେଡ୍ ଯୋଉ ସମ୍ପର୍କଟା
ଆବଶ୍ୟକ ନାହିଁ ନା। ବର୍ତ୍ତମାନ ଆମର ସେତେବେଳେ ଆମେ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ ଦୋକାନ ସବୁ ଆଉଟଲେଟ୍ ଦୋକାନୀ ମାନେ ଆମେ ଗୀତ କରୁଥିଲୁ, ଲୋକଙ୍କ ପାଖରେ ପହଞ୍ଚେଇବା, ତାଙ୍କ ମାଧ୍ୟମରେ ଲୋକଙ୍କ ଗୀତ ପହଞ୍ଚୁଥିଲା। ସେମାନେ ଗୋଟେ ମାଧ୍ୟମ ଜରିଆ ଥିଲେ। ଅବିକା ଆମ ଜରିଆଟା ଡିଜିଟାଲ ହେଇଗଲା, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଗୀତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା କଥା, ପହଞ୍ଚି ଯାଉଛି। ସେତେବେଳେ ସେମାନଙ୍କ ଦ୍ୱାରା ଯାଉଥିଲା, ଡିଷ୍ଟ୍ରିବ୍ୟୁଟର ରିଟେଲରଙ୍କ ଦ୍ୱାରା ଯାଉଥିଲା। ଏବେ ଡାଇରେକ୍ଟ ଡିଜିଟାଲି ତାଙ୍କ ପାଖରେ ଯାଉଛି, ଡିଜିଟାଲ ମିଡ଼ିୟମରେ ଯାଉଛି। ତ କଥା ସେ ଆମର ଏମିତି କିଛି ସେଟା କିଛି କଥା ହେଇନାହିଁ।
ସାର୍, ଏବେ ନୂଆ ନୂଆ ବହୁତ ପ୍ରକାରର ମାନେ ବାହାରିଲେଣି, ମ୍ୟୁଜିକ୍ ଡାଇରେକ୍ଟର ବାହାରିଲେଣି। ଆପଣ ତ ବହୁତ ପୁରୁଣା ଚାଲିଛନ୍ତି, ତ ତା ଭିତରେ କ'ଣ ମାନେ କେତେ ଫାଇଟ୍ କରିବା ପାଇଁ ପଡୁଛି, କଷ୍ଟ ହେଉଛି କି କମ୍ପିଟ୍ କରିବା ପାଇଁ ମାର୍କେଟରେ ଗୀତକୁ ନେଇକିରି?
ଦେଖ, କମ୍ପିଟ୍ ସବୁବେଳେ ଯିଏ ନୂଆ ଆସେ ତାକୁ କମ୍ପିଟ୍ କରିବାକୁ ପଡ଼େ। ଯିଏ ନୂଆ ଆସିବ ତାକୁ ନ୍ୟାଚୁରାଲି ତାକୁ ତା ନାଁ, ତାର ବ୍ରାଣ୍ଡିଂ କରିବା ପାଇଁ, ତାକୁ ନିଜକୁ ନିଜେ ଚିହ୍ନିବା ପାଇଁ, ସର୍ଭାଇଭ୍ କରିବା ପାଇଁ, କଣ୍ଟିନ୍ୟୁ କରିବା ପାଇଁ ତ ସଂଗ୍ରାମ କରିବାକୁ ପଡ଼ିବ। ସମସ୍ତେ ସେମିତି ହେଇପାରନ୍ତିନି। ତା ଭିତରେ କିଛି ଲୋକ ଚାଲନ୍ତି, କିଛି ଲୋକ ହାରନ୍ତି। ଆମ କଥା କ'ଣ ଯେ ଆମେ ଅଲରେଡ଼ି ବ୍ରାଣ୍ଡ ହେଇସାରିଛୁ ବହୁତ ଆଗରୁ। ସନ୍ ମ୍ୟୁଜିକ୍ ହିସାବରେ ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ ହିସାବରେ 90-91 ମସିହାରୁ ଭାବନ୍ତୁ, ଯଦି 91 ମସିହାରୁ ଆମେ ଚାଲିଛୁ, ଆଜି ବି ଅଛୁ। ମଝିରେ କିଛି ଦିନ ମଝିରେ ଯେତେବେଳେ ଯେଉଁ ଫିଜିକାଲ ଡିଜିଟାଲ ଯେଉଁ ଥିଲା, ସେଇ 3, 4, 5 ବର୍ଷ ଅଫ୍ ହେଇଯାଇଥିଲୁ, ଡିସକନେକ୍ଟେଡ଼ ହେଇଥିଲେ। ଅଲ୍ ଓଭର ଇଣ୍ଡିଆ ହେଇଛି, ଆମେ ବି ହେଇଥିଲୁ। ତ ସେ ସମୟରେ 4-5 ବର୍ଷ ପୁରା ଆଉଟସାଇଡ଼ ହେଇଯାଇଛୁ। ପୁଣି ଯେତେବେଳେ ଡିଜିଟାଲ ଯେତେବେଳେ ଆସିଲା, ପୁଣି ଡିଜିଟାଲକୁ ଆମେ କନେକ୍ଟ କଲୁ, ପୁଣି ଆମେ ଡିଜିଟାଲି ଅବିକା ଆକ୍ଟିଭ ରହିଲୁ। ସମସ୍ତେ ରହୁଛନ୍ତି କମ୍ପାନୀ ହିସାବରେ। ତ ବର୍ତ୍ତମାନ ଆମର ଯେଉଁ ବାଲାନ୍ସ, ଆମର ଯେଉଁ ଲାଇବ୍ରେରୀ, ସେଇ ସମୟରେ ଯେଉଁ ଲାଇବ୍ରେରୀ ଆମେ କରିଥିଲୁ, ଭଜନ ଆଉ ଆଧୁନିକ ଆଉ ଅନ୍ୟାନ୍ୟ ଭାବରେ ଯେଉଁ କରୁଛୁ, ସେଇ ଲାଇବ୍ରେରୀ ଆଜି ବି ମାନେ ସୌଭାଗ୍ୟବଶତଃ ମୁଁ କଳ୍ପନା କରିନଥିଲି। ମୁଁ ଭାବିଥିଲି ଯେ ଚ୍ୟାନେଲ୍ କଲେ ଆମକୁ ପୁଣି ଗୀତ କରିବାକୁ ପଡ଼ିବ, ନୂଆ ଗୀତ କରିବାକୁ ପଡ଼ିବ, ପୁଣି ନୂଆ ଲୋକଙ୍କ ସାଙ୍ଗେ ଦୌଡ଼ିବାକୁ ପଡ଼ିବ, ନୂଆ ଲୋକଙ୍କ କମ୍ପିଟିସନ୍ କରିବାକୁ ପଡ଼ିବ। ଏବଂ ସେଥିପାଇଁ ମୁଁ ବି ପ୍ରସ୍ତୁତ ହେଇକିରି ପ୍ରସ୍ତୁତ ବି ହେଇଗଲି। ମୁଁ ନିଜେ ଆଉଥରେ ପୁଣି ଷ୍ଟୁଡ଼ିଓ ଫୁଡ଼ିଓ କଲି, ଆଉଥରେ ନୂଆ କାମ କଲି, ନୂଆ ଟିମ୍ କରିକି ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କଣ୍ଟେଣ୍ଟ ମୁଁ ତିଆରି କରି ଚାଲିଛି। 2020 ମସିହାରୁ ଆଜି ପର୍ଯ୍ୟନ୍ତ କନଷ୍ଟାଣ୍ଟଲି କିଛି ନା କିଛି, କିଛି ନା କିଛି କଣ୍ଟେଣ୍ଟ କରି ଲାଇବ୍ରେରୀ ବଢ଼େଇ ବଢ଼େଇ ଚାଲିଛି। ତ ମୋର ଡର ଥିଲା ଯେ ସେ କଥା ମୁଁ ଥିଲା ଯେ ମୁଁ ଲୋକ ପିଲା କେମିତି ନୂଆ ଲୋକ, ନୂଆ ପ୍ରଡ୍ୟୁସର, ନୂଆ ଗୀତିକାର, ନୂଆ ନୂଆ କଣ୍ଟେଣ୍ଟ ସାଙ୍ଗେ ମୁଁ କେମିତି ଲଢ଼ିବି? କିନ୍ତୁ ସୌଭାଗ୍ୟବଶତଃ ମୋତେ ଲଢ଼ିବାକୁ ପଡ଼ିଲାନି। ମୋର ସେଇ ଯେଉଁ ପୁରୁଣା ଆଲବମ୍, ପୁରୁଣା ଲଢ଼େଇ ମୋତେ ସର୍ଭାଇଭ, ମୋତେ ଏତେ ସେଇ ସର୍ଭାଇଭ କରୁଛି, ସିଏ ଚାଲୁଛି, ସିଏ ମୋତେ ଖୋରାକ ଯୋଗାଉଛି, ମୋତେ ଯୋଗାଉଛି। ତ ମୋତେ ନୂଆ ଉପରେ ନିର୍ଭର କରିବାକୁ ପଡ଼ୁନି। ମୋତେ ନୂଆଟା ହେଇଗଲା ମୋ ପାଇଁ, କଲେ ଭଲ, ନ କଲେ ନାହିଁ। ସେଇ ନୂଆ ମୋର ସେଇ ପୁରୁଣା ଜିନିଷ ହିଁ ମୋର ସମ୍ପତ୍ତି, ମୋର ସବୁ କଥା ହେଇଗଲା। ତ ମୁଁ ଭାବିଲି, ଆରେ ମୁଁ ତ ମୋର ତ ଆବଶ୍ୟକ ନାହିଁ ଲଢ଼ିବା। ଆଉ ଲଢ଼ିବେ ନୂଆ ପିଲା ଲଢ଼ିବେ, ନୂଆ କମ୍ପାନୀ ଲଢ଼ିବେ, ମୁଁ ଆଉ କ'ଣ ଲଢ଼ିବି? ମୋ ଆମ ସହିତ ଯିଏ ତାହେଲେ ଓଲଟା କଥା ହେଇଗଲା। ବର୍ତ୍ତମାନ ଆମ ସହିତ ପୁଣି ସେ ନୂଆ ପିଲା ସେ କମ୍ପିଟ୍ ଲଢ଼ୁଛନ୍ତି ଯେ ଏ କମ୍ପାନୀ ଏଇ ଗୀତ ଚାଲିଛି। ତ ଆମେ ବର୍ତ୍ତମାନ କ'ଣ ହେଇଗଲୁ? ଆମେ ରେଫରେନ୍ସ ହେଇଗଲୁ। ସନ୍ ମ୍ୟୁଜିକ୍ ଗୋଟେ ରେଫରେନ୍ସ, ସନ୍ ମ୍ୟୁଜିକ୍ ଆଲବମ୍ ଗୋଟେ ରେଫରେନ୍ସ। ଯଦି ଭଜନ କରିବା ତାହେଲେ ଏଇ ରେଫରେନ୍ସ କରିବ। ନୂଆ ଲୋକ ଯଦି ଆମେ ଆଲବମ୍ କରିବା ତାହେଲେ ଏଇ ଗୋଟେ ଏଇ ପ୍ୟାଟର୍ନ ଗୀତ କର। ମାନେ ଆମେ ଗୋଟେ ରେଫରେନ୍ସ ଲାଇବ୍ରେରୀ ଯେ ନୂଆ କମ୍ପାନୀ ନୂଆ ଯିଏ ବନେଇବେ ତାଙ୍କ ଏଇ ରେଫରେନ୍ସ ସେମାନେ କରିପାରିବେ। ଆଉ ନୂଆ ହେଲେ ନୂଆ ନୂଆ ପ୍ରକାର ହେବ, ନୂଆ ପ୍ୟାକେଜ ହେବ।
ସାର୍, ଏବେ ପର୍ଯ୍ୟନ୍ତ ପ୍ରାୟତଃ କେତେ ଗୀତ କରିଛନ୍ତି ଆପଣ, କରିସାରିଲେଣି?
ଦେଖ, ଗୀତକୁ ମୁଁ ଗଣିନି। ଗୀତ ଗଣିବା ସମ୍ଭବପର ନୁହେଁ। ନାଇଁ, ଗୀତ କରିବା କଥା ମୋ କମ୍ପାନୀରେ ଗୀତ ମାନେ ଦେଖ, ଗୀତ କେତେ ପ୍ରକାର ଗୀତ ଅଛି ତ ଖାଲି ଆଧୁନିକ ଭବିଷ୍ୟତ ମାନେ ଆଧୁନିକ କି ଭଜନ ନୁହେଁ। ମୁଁ ଲୁପ୍ ବି କରିଛି, ଯେଉଁ ମାନେ ଯେଉଁ କହନ୍ତି ମୋଟିଭେସନାଲ, ଜୀବନ ତତ୍ତ୍ୱ, ଦର୍ଶନ ଶାସ୍ତ୍ର, ଦର୍ଶନ, ଜୀବନ ଦର୍ଶନ ଉପରେ ଅନେକ ଗୀତ କରିଛି। ବହୁତ ହିଟ୍, ବହୁତ ସକ୍ସେସଫୁଲ, ଆଜି ବି ଚାଲିଛି, ସେ ସବୁବେଳେ ଚାଲିବ। ସେଥିରେ ଜୀବନ ଦୃଷ୍ଟି ଯେମିତି ମୋର ଥିଲା ସବୁ ମାୟାରେ ଗୋଟେ ଉଠ ଉଠ ବାଇଦର, ଏବେ ଏଇ ଧାରାରେ ଅନେକ ଜିନିଷ ମୁଁ ଚଲେଇଛି, ସେଗୁଡ଼ା ଚାଲିଛି। ତ ସେଗୁଡ଼ାକ ଟାଇମ୍ ତ ବର୍ତ୍ତମାନ ମୁଁ କେତେଟା କହିବି, ହୁଏତ 2-3 ହଜାରରୁ ଅଧିକା ହବ କଣ୍ଟେଣ୍ଟ, 2-2.5 ହଜାର କଣ୍ଟେଣ୍ଟ ଆମ ପାଖରେ ଅଛି ଆମ କମ୍ପାନୀରେ। କିନ୍ତୁ ଆୱାର୍ସ ଦେଖିବାକୁ ଗଲେ କଣ୍ଟେଣ୍ଟ ସେଟା ମୁଁ ଗଣିନି। ବହୁତ ଅତ୍ୟଧିକ କଣ୍ଟେଣ୍ଟ ଅଛି। ମାନେ କେବେ କେତେ ଘଣ୍ଟିକିଆ ଗୀତ ତ 3 ମିନିଟ୍ 4 ମିନିଟ୍ ଅଛି ନା, ତ ଆମ ପାଖରେ ଘଣ୍ଟିକିଆ ବହୁତ ମୁଁ କରି ଲେଖିଛି, ଘଣ୍ଟିକିଆ କାମ ବହୁତ ଅଛି।
ସାର୍, ୟା ଭିତରେ ଆପଣ ଏତେ ଗୀତ ଯଦି କରିଛନ୍ତି, ବହୁତ ସିଙ୍ଗରଙ୍କ ସାଙ୍ଗରେ ଆପଣ ମିଶିଥିବେ, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିକା କୋଉ କୋଉ ସିଙ୍ଗରଙ୍କ ନାଁ ନେଇପାରିବେ ଯିଏ ଆପଣଙ୍କ ମନ ପସନ୍ଦର?
ଦେଖ, ପ୍ରଥମେ ଯେତେବେଳେ ଆମେ ବମ୍ବେରେ, ମୁଁ କହିଥିଲି, ଯେତେବେଳେ ଆମେ ଯେଉଁ ସମୟରେ ଗୀତ କରୁଥିଲୁ, ଯେଉଁ ସମୟରେ ଗୀତ ଆମେ କରି ଚାଲିଛୁ, ସେତେବେଳେ ଆମ ପାଖରେ ଅପସନ୍ସ ବହୁତ କମ୍ ଥିଲା। ସେତେବେଳେ ବମ୍ବେରେ ଆପଣମାନେ ସବୁ ଜାଣିଛନ୍ତି, ସୋନୁ ନିଗମ ସହିତ ମୋର ଆରମ୍ଭ ହେଇଥିଲା ତୋ ଆଗରେ କିଛି ଧୂପ କ୍ୟାସେଟ୍ ଆମେ କରିଥିଲୁ ମୋର ଚନ୍ଦ୍ରିକା ଟି ସିରିଜ୍ ଅନୁସାରେ। ତାପରେ ମୁନା ଅଜିଜ, ବାବୁଲ ସୁପ୍ରିୟ, ଉଦିତ ନାରାୟଣ, ବିନୋଦ ରାଠୋଡ଼, ସୁରେଶ ୱାଡେକର, ଅନୁରାଧା ପୌଡ଼ୱାଲ, ଏଙ୍କ ସାଙ୍ଗେ କାମ ବହୁତ କରିଥିଲୁ। ତ ଯେତେବେଳେ ଏମାନଙ୍କ ସହିତ କାମ, ସେତେବେଳେ ଏମିତି ଥିଲା ଯେ ଏମାନେ ଆମକୁ ମିଳୁଥିଲେ, ଆଭେଲେବୁଲ୍ ଥିଲେ, ଆମେ ଆକ୍ସେସରେ ଥିଲେ। ତ ସେମାନେ ଷ୍ଟ୍ରଗଲ୍ ପିରିୟଡ଼ରେ ଆମେ ଷ୍ଟ୍ରଗଲ୍ କରୁଥିଲୁ। ତ ଯେତେବେଳେ ସେ ଷ୍ଟ୍ରଗଲିଂ ପିରିୟଡ଼ରେ ଆପଣ କନେକ୍ଟ କରିପାରିବେ। ଯଦି ଗୋଟେ ଲୋକ ଯେତେବେଳେ ଫୁଲ୍ ଫ୍ଲେଜେଡ୍ ଷ୍ଟାର ହେଇଯିବ, ତାକୁ ଛୁଇଁ ହେବେନି ନା। ତ ସୋନୁ ନିଗମ ତ ଷ୍ଟ୍ରଗଲ୍ କରୁଥିଲା, ସେ ସମୟରେ ଆମକୁ ଆଭେଲେବଲ୍ ହେଇଗଲା। ବାବୁଲ ସୁପ୍ରିୟ so to say also he was struggling, ଗୋଟେ ବହୁତ ବଡ଼ ଲେଭେଲକୁ ଯାଇନଥିଲେ, ତ ଆଭେଲେବଲ୍ ହେଉଥିଲେ। ମୁନ୍ନା ଆଜିଜଙ୍କ ରିଟାୟାରମେଣ୍ଟ ହେଇଯାଇଥିଲା। ମୁନ୍ନା ଆଜିଜ ତାଙ୍କର best of the content, best of the କାମ ସରିଯାଇଥିଲା। ତ ସେ ତାଙ୍କୁ ଆଉ ବଲିଉଡ଼ରେ କାମ ତାଙ୍କ ପାଇଁ କମି ଯାଇଥିଲା। ସେ ସମୟରେ ଆମେ ପଶିଲୁ, ତାଙ୍କ ରିଫ୍ରେଶ ହେଇଗଲା, ତାଙ୍କ ଲାଇଫ ସ୍ପାନ୍ଟା ଆହୁରି ବଢ଼ିଗଲା, ଆଉ ଗୋଟେ ଜାଗା ତିଆରି ହେଇଗଲା। ସୁରେଶଜୀଙ୍କର ବି ସେଇ ଅବସ୍ଥା। ସୁରେଶଜୀ ଯେତେବେଳେ କାମ କମି କମି ଆସୁଥିଲା, ସେତେବେଳେ ଆମମାନଙ୍କର ଗୀତ, ଆମ ଓଡ଼ିଶା ଗୋଟେ ବଡ଼ ମାର୍କେଟଟେ, ତାଙ୍କ ଗୀତ ବି ଭଲ ଲାଗିଲା। ତେଣୁ ସେ ସିଙ୍ଗରକୁ ଯେତେବେଳେ ଆମେ ମିଳୁଥିଲେ, ତ ଆମେ ଓଡ଼ିଶା କଥା ଭାବି ପାରିନଥିଲୁ ଯେ ଓଡ଼ିଶାରେ ଗୋଟେ ସିଙ୍ଗରକୁ, କାହିଁକିନା ତାଙ୍କର ଆକ୍ସେପ୍ଟାନ୍ସ ଥିଲା ଆଉ ସେମାନଙ୍କ ଭିତରେ ଗାଇବାର ସେତିକି କମିଟମେଣ୍ଟ ଥିଲା, ସେ ଗୀତର କଣ୍ଟେଣ୍ଟର ଭ୍ୟାଲ୍ୟୁ ବି ଥିଲା। ସେଇ ସମୟରେ କୁମାର ବାପି ବି ଥିଲେ। କୁମାର ବାପି, ମୁଁ ଜାଣିବି, କୁମାର ବାପି ବି ଆମ ସହିତ ଥିଲେ। ସୁଭାଶିଷ ବି ମହାକୁଡ଼ ବି ଗାଇଛି ସେ ଆଲବମ୍, ସେମାନେ ପାର୍ଲାଲ ଥିଲେ।
କୃଷ୍ଣ ବେଉରା ବି ଥିଲେ। କୃଷ୍ଣ ବେଉରାକୁ ମୁଁ ବି ତାଙ୍କୁ ଚାନ୍ସ ଦେଇଥିଲି ଫାର୍ଷ୍ଟ ଆଲବମ୍ରେ। ସିଏ ଗୋଟେ ଅଲଗା ଲେବୁଲ୍ ଥିଲା। ତା ପର ଲେବୁଲ୍ ଗୋଟେ ଯେତେବେଳେ ମୁଁ କହିଲି, ଯେତେବେଳେ ନୂଆ 10-11 ଯେତେବେଳେ ବନ୍ଦ ହେଲା, ଚେଞ୍ଜ ହେଲା, 2010-11 ଚେଞ୍ଜ ହେଇଗଲା, ତ ତାପରେ ଗୋଟେ ସାଇଲେନ୍ସ ହେଇଗଲା, ଆମେ ଯେ ଯାହା ଘରେ। ତାପରେ ମୁଁ ସିନେମା କଲି, ସିରିଏଲ୍ କଲି, ସିନେମା କନଭର୍ଟ ସିରିଏଲ୍। ସିନେମା ଯେତେବେଳେ କଲି, ଗୋଟେ ୱାନ୍ ୱେ ଟ୍ରାଫିକ୍ କରିଥିଲି, ସେତେବେଳେ ମୋ ଦରକାର ପଡ଼ିନଥିଲା, ସେଇ ପୁରୁଣା ସିଙ୍ଗର ପରେ ଯେଥିଲା। ଯେତେବେଳେ ମିଠା ମିଠା କଲି ମଳୟ ମିଶ୍ରକୁ ନେଇକିରି 2014, 14-15 ମିଠା ମିଠା ସିନେମା କଲି। ସେ ସମୟରେ ମୁଁ ପଚାରିଲି, ମୁଁ କହିଲି ନା, ବମ୍ବେ ଯିବା ପାଇଁ ଆଉ ଆବଶ୍ୟକ ନାହିଁ। ଭାବିଲି ବମ୍ବେ ଯିବାନି, ଏଇଠି କରିଦେବା। ତ ମିଲନ ଷ୍ଟୁଡ଼ିଓ ଯାଇକି ମୁଁ ପଚାରିଲି ମିଲନକୁ, ମିଲନ କହିଲି, ମିଲନ, ଆଉ ଆମେ ଏମିତି ଗୀତ କରୁଛୁ ଆଉ କମ୍ପୋଜିସନ୍ କିଏ ଅପେକ୍ଷା ବର୍ତ୍ତମାନ ତମ ନଜରରେ କିଏ କିଏ ଭଲ ଭଲ ସିଙ୍ଗର ଅଛନ୍ତି ଯେଉଁମାନେ ଅପକମିଂ, ଯାହାକୁ ଆମେ ୟୁଜ୍ କରିପାରିବା? ସେ ମୋତେ ସଜେଷ୍ଟ କଲା, ସାର୍, ଆପଣ ଏମାନଙ୍କୁ ନେଇ କରନ୍ତୁ, ହ୍ୟୁମାନ ସାଗର, ବିଷ୍ଣୁ କବି, ସଂଗ୍ରାମ, ସତ୍ୟଜିତ। ମୁଁ କହିଲି ବାଛିବାନି, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା। ଭାବିଲେ ବମ୍ବେ ଯିବାନି, ଏଇଠି କରିଦେବା। ତ ମିଲନ ଷ୍ଟୁଡ଼ିଓ ଯାଇକି ମୁଁ ପଚାରିଲି ମିଲନକୁ, ମିଲନ କହିଲି, ମିଲନ, ଆଉ ଆମେ ଏମିତି ଗୀତ କରୁଛୁ ଆଉ କମ୍ପୋଜିସନ୍ କିଏ ଅପେକ୍ଷା ବର୍ତ୍ତମାନ ତମ ନଜରରେ କିଏ କିଏ ଭଲ ଭଲ ସିଙ୍ଗର ଅଛନ୍ତି ଯେଉଁମାନେ ଅପକମିଂ, ଯାହାକୁ ଆମେ ୟୁଜ୍ କରିପାରିବା? ସେ ମୋତେ ସଜେଷ୍ଟ କଲା, ସାର୍, ଆପଣ ଏମାନଙ୍କୁ ନେଇ କରନ୍ତୁ, ହ୍ୟୁମାନ ସାଗର, ବିଷ୍ଣୁ କବି, ସଂଗ୍ରାମ, ସତ୍ୟଜିତ। ମୁଁ କହିଲି ବାଛିବାନି, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା। ଆମର ବି ସେମାନେ ଆମେ ଜାଣିଦେବା, ଆଉ ଥରେ ଯେତେବେଳେ ସିନେମା କରୁଛୁ ଜାଣିଦେବା ସେମାନେ ଭଏସ୍। ତମେ କହୁଛ ମାନେ ନିଶ୍ଚୟ ଭଲ ଗାଉଥିବେ, ତମେ ରେକର୍ଡ଼ିଷ୍ଟ, ତ you be trustable. ମୁଁ ତାଙ୍କୁ ତ ଚାରି ଜଣଙ୍କୁ ଆମେ ଗୀତ ଦେଲୁ ମିଠା ମିଠାରେ। ମୁଁ ଭାବୁଛି ମିଠା ମିଠାରେ ହ୍ୟୁମାନ ସାଗର ବୋଧହୁଏ ପ୍ରଥମେ ସିନେମା ଚାନ୍ସ ଦେଇଛି। ମୁଁ ଆଉ କାଗଜପତ୍ର ନଥିପତ୍ର କହିପାରିବିନି ଯେ କେଉଁଟା କିଏ ପ୍ରଥମ କି ଦ୍ୱିତୀୟ, କିନ୍ତୁ ମୋତେ ଲାଗୁଛି ତାର ଫାର୍ଷ୍ଟ ସିନେମା ବୋଧେ ଆମର ବୋଧେ ମିଠା ମିଠା ସେ ଗାଇଥିଲା। କିନ୍ତୁ ଯେତେବେଳେ ସେ ଗାଇଲା ପରେ ହ୍ୟୁମାନ ସାଗର ଡେଫିନେଟଲି ସେ ଯେଉଁ ଇମ୍ପାକ୍ଟଟା କ୍ରିଏଟ୍ କଲା, ତ ମୁଁ ସେଇଦିନ ମୁଁ ଭାବିଲି ଯେ ଆଉ ବମ୍ବେ ଯିବା ଦରକାର ହେବନି ଆମମାନଙ୍କ ପାଇଁ। ତ ମୁଁ ଭାବିଲି ଯେ ନା, ବୋଧେ ହ୍ୟୁମାନ ସାଗର ଭଳିଆ ଯେଉଁ ଆର୍ଟିଷ୍ଟ ଆସିଗଲେଣି, ଏ ବମ୍ବେ ଆଉ ଯିବା ଦରକାର, ଆମେ ଏଥିରେ ଆମ କାମ ହେଇଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଅନଫର୍ଚୁନେଟଲି ମୁଁ ଯେଉଁ ସିନେମା କଲି, ସିରିଏଲ୍ କଲି, ମୁଁ ଆଲବମ୍ଠୁ ଦୂରେଇ ଗଲି, ମ୍ୟୁଜିକ୍ କଣ୍ଟେଣ୍ଟଠୁ ଦୂରେଇ ଗଲି। ତ ମୁଁ ଯେଉଁ ଦୂରେଇ ଗଲି, ମ୍ୟୁଜିକ୍ କଣ୍ଟେଣ୍ଟକୁ ଦୂରେଇ ଗଲି, ମୁଁ ଆଉ ମ୍ୟୁଜିକ୍ କରିପାରିନଥିଲି, ସିନେମାରେ ବ୍ୟସ୍ତ ରହିଲି। ପୁଣି ମ୍ୟୁଜିକ୍ ଫେରିଲା ବେଳକୁ କଥା ବଦଳି ଯାଇଛି। ହ୍ୟୁମାନ ସାଗର ସୁପର ହିଟ୍ ସିଙ୍ଗର ହେଇସାରିଛନ୍ତି। ଆଉ ହ୍ୟୁମାନ ପୁରା ଏକପାଖିଆ, ମାନେ ହ୍ୟୁମାନ ସାଗର ଗୋଟେ ଏମିତି ସିଙ୍ଗର, ମୁଁ କହିବା କଥା ଯେମିତି ନବୀନ ପଟ୍ଟନାୟକ ଯେମିତି ଜଣେ ଏମିତି ଜଣେ ନେତା ଯେ ଏକପାଖିଆ, ମାନେ କିଛି ଶୁଣିବେନି, ମାନେ 25 ବର୍ଷ 5 ଧମ୍ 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 କିଛି ତମେ ଯାହା ତାଙ୍କ ବିରୁଦ୍ଧରେ ଯାହା କଲେ ବି ଆଉ ସବୁ ଗୋଟେ ସାଇଡ୍, ୱାନ୍ ସାଇଡେଡ୍ ପୁରା। ତ ଯେଉଁ ୱାନ୍ ସାଇଡ୍ ଗେଟ୍ ଯେଉଁ ଗେମ୍ଟା ନବୀନ ପଟ୍ଟନାୟକ ଖେଳିଥିଲେ, ଆଉ ମ୍ୟୁଜିକ୍ରେ one sided game Human Sagar, one side, ଆଉ ସାଇଡ୍ କିଛି ନାହିଁ, ଗୋଟେ ସାଇଡ୍ ସବୁ ତାରିପଟ ସବୁ ଆଉ ଆରପଟା ପୁରା ଫାଙ୍କା। ତେଣୁ ସେ ପୋଟେନ୍ସିଆଲ ସିଙ୍ଗର ଥିଲା, ସେମିତି ଥିଲା। ତ ହ୍ୟୁମାନ ସାଗରର ମୋର ଅଫସୋସ ଯେ ମୁଁ ବହୁତ ଭଲ ଭଲ କାମ କରିବାକୁ ଚାହୁଁଥିଲି ବି ମୁଁ କରିପାରିନଥିଲି, କରିପାରିଲିନି। କାହିଁ କରିପାରିଲିନି ନା, ସେତେବେଳେ ହ୍ୟୁମାନ ସାଗର ସେମିତି ଗୋଟେ ଧୀରେ ଧୀରେ ଗୋଟେ ଯେମିତି ଗୋଟେ କବ୍ଜାରେ, ଗୋଟେ କଣ୍ଟ୍ରୋଲ ଭିତରେ ଥିଲା, ତାକୁ ଆଭେଲେବଲ୍ ନଥିଲା। ମାନେ ଆମକୁ ଆମ ମୋ ଷ୍ଟୁଡ଼ିଓ ଥିଲେ ବି ସେ ମୋ ଷ୍ଟୁଡ଼ିଓକୁ ଆସିପାରିବନି, ସିଏ ଆଉ ଗୋଟେ କଣ୍ଟ୍ରୋଲରେ ଥିଲା। ଯୋଉଠି ଗାଇବ ଗୋଟେ ଜାଗାରେ ଗାଇବ, ଗୋଟେ ଜାଗାରେ ଗାଇବ, ବା ସିଏ ଡିସାଇଡ଼୍ କରୁଥିଲା ଯେ କେଉଁ ଷ୍ଟୁଡ଼ିଓରେ କାମ ହେବ, ମୁଁ କାହା ନାଁ ଦେଉନି। ତ ସିଏ ସେଇ ଗୋଟେ ଷ୍ଟୁଡ଼ିଓରେ ତମକୁ ସେଇଠି କାମ କରିବାକୁ ପଡ଼ିବ। ତ ଲାଇନ୍ ଲାଗୁଥିଲେ ଗୋଟେ ଗୋଟେ ଗୀତ ପାଇଁ 8 ଜଣ 10 ଜଣ, ଗୋଟେ ଗୋଟେ ଗୀତ ଦିନରେ ହ୍ୟୁମାନ ସାଗର ପାଇଁ 10 10ଟା 8 8ଟା ପ୍ରଡ୍ୟୁସର ଗୋଟେ ଗୋଟେ ଜାଗାରେ ଷ୍ଟୁଡ଼ିଓ ଲାଇନ୍ ବସିଥିଲେ। ମୁଁ କହିଲି ନା, ସେ ଲାଇନ୍ ବସିବା ଲୋକ ମୁଁ ନୁହଁ। ସନ୍ ମ୍ୟୁଜିକ୍ ଶ୍ରୀକାନ୍ତ ଗୌତମ ଯାଇକି ଲାଇନ୍ରେ ବସିବନି ଯେ ହ୍ୟୁମାନ ଗୀତ ଅପେକ୍ଷା। ମୁଁ କହିଲି ନା, ମୋ ଷ୍ଟୁଡ଼ିଓ ଯଦି ଆସିବ ଆସିବ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ତ ଏଇ ହିସାବରେ ମୁଁ ବହୁତ ଗୋଟେ ଭଲ କାମ ହୁଏତ କରିପାରିଥାନ୍ତି। ଅଭିମାନ ହେଇପାରେ, ମୁଁ ମୋ ନିଜ ଉପରେ ଅଭିମାନ ହେଇପାରେ। ମୁଁ କହିଲି ନା, ମୁଁ ସେମିତି ତ ସେଥିପାଇଁ ମୁଁ ମିସ୍ କରିଛି ବୋଲି କହିବି, ହ୍ୟୁମାନର ଦୋଷ ବୋଲି କହିବିନି। ସମୟ ଯେତେବେଳେ ଯାହା ପାଖରେ ସମୟ ଥାଏ ସିଏ ପ୍ରଚୁର କାମ ପାଏ। ମୁଁ ସେଇ ପ୍ରୋସେସରେ ମୁଁ ତାଠୁ କାମ ଆଦାୟ କରିବାକୁ ଚାହିଁଲିନି। ତ ଏଇଟା ଗୋଟେ ମୋର ବ୍ୟକ୍ତିଗତ କଥା। ତେଣୁ ହ୍ୟୁମାନ ସାଗର ତ ମୁଁ ତ ସାଇଡ଼ ହେଇଗଲି, କିନ୍ତୁ ମୋତେ ଲାଗିଲା ହ୍ୟୁମାନ ସାଗର ଯୋଉ ଇଣ୍ଡଷ୍ଟ୍ରି ବେଳେ ଏଇଟା ଭେରି ରେୟାର ଥିଙ୍ଗ। ତ ମ୍ୟୁଜିକ୍ କମ୍ପାନୀ କଥା କହିଲା ବେଳକୁ ଲାଗୁଛି ଯେ ଏତେ ବର୍ଷ କ୍ୟାରିୟର ଭିତରେ ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଟର୍ଣ୍ଣିଂ ପଏଣ୍ଟସ୍, ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କୋଉଠି କୋଉ ଲେଭେଲ ଯାଇପାରେ, ବେଳେବେଳେ ଗୋଟେ ଲୋକ ଗୋଟେ ଇଣ୍ଡଷ୍ଟ୍ରିକୁ ଡ୍ରାଇଭ୍ କରିପାରେ, ଏ ଇତିହାସ ବଦଳେଇ ପାରେ। ଏଇଟା କେବଳ ହ୍ୟୁମାନ ସାଗର ଦ୍ୱାରା ସମ୍ଭବପର ହେଇଛି। ଅନୟୁଜୁଆଲ ଲେଭେଲ ଅଫ୍ ତାର ଜିନିଷ, ତା ଭିତରେ ତାର ଭଏସ୍ର ଯୋଉ ଜିନିଷ, ଟୋନାଲ କ୍ୱାଲିଟି ଥିଲା, ଯାହା ବି ଥିଲା। ତ ସେଇ ଯୋଉ ହେଲା ଫଳରେ କ'ଣ ହେଲା, ଭଲ କଥାଟି ହେଲା ଯେ ସାରା ଓଡ଼ିଶା ଲୋକ ଗୋଟେ ବହୁତ ବଢ଼ିଆ ସିଙ୍ଗରଟେ ପାଇଲେ। ଭଲ କଥାଟି ଥିଲା ଯେ ବହୁତ ଆଉ ଲୋକଙ୍କୁ ବମ୍ବେ ଯିବାକୁ ପଡ଼ିଲା ନାହିଁ। ସିଙ୍ଗରମାନଙ୍କୁ, ଆମ ଓଡ଼ିଶା ପ୍ରଡ୍ୟୁସରମାନଙ୍କୁ ଏଇଠି ଗୋଟେ ଆଭେଲେବଲ୍ ଜାଗାରେ ଏଠୁ ପାଇଗଲେ, ଗୋଟେ ନ୍ୟାସନାଲ୍ ଲେଭେଲର ସିଙ୍ଗରଟେ ପାଇଗଲେ। ଆଉ ସବୁଠୁ ଖରାପ କଥା ହେଲା ଯେ ଏମିତି ସିଙ୍ଗର ବେଳେବେଳେ କ'ଣ କରନ୍ତି, ସେମାନେ ଯେକୌଣସି ସାଧାରଣ ଗୀତକୁ ଅସାଧାରଣ କରିଦିଅନ୍ତି। ସାଧାରଣ ଗୀତ ଏଇଟା ହେଉଛି, କାହିଁ କହିବି, ଯେଉଁଟା ଆମର ତମର ପାକିସ୍ତାନର ଗଜଲ ବି ସିଙ୍ଗର ବି ଅଛନ୍ତି, ବମ୍ବେରେ ବହୁତ ସିଙ୍ଗର ଅଛନ୍ତି, ବହୁତ ଜିନିଷ ଅଛନ୍ତି। କମ୍ପୋଜିସନ୍ସ ଗୁଡ଼ା ବହୁତ ସାଧାରଣ କମ୍ପୋଜିସନ୍ସକୁ ଯଦି ଗୋଟେ ବଡ଼ ସିଙ୍ଗର ଗାଇଦେବ, ତା ଲେଭେଲଟା ଏମିତି ଉପରକୁ ଟେକି ହେଇଯିବ। ଠିକ୍ ସେମିତି ଓଡ଼ିଶାରେ ପ୍ରଫେସନାଲ ତ ମୁଁ କହିବିନି, ଓଡ଼ିଶା ତ କେବେ ତ କମ୍ପାନୀ କେବେ ପ୍ରଫେସନାଲ କମ୍ପାନୀ ବହୁତ କହିଲେ ସେ କମ୍ ଥିଲା, ଏବେ ବି ଥିଲା। ଏ ଯେଉଁ ୱାନ୍ ଟାଇମର ମ୍ୟୁଜିକ୍, ଯେଉଁ ପ୍ୟାସନ୍ ମ୍ୟୁଜିକ୍ ଲଭର୍ସ, ଯିଏ ନେଇ ସେଇ ଲୋକ ମ୍ୟୁଜିକ୍ ପ୍ରଡ୍ୟୁସର, ଗୀତ କରିବାର ଇଚ୍ଛା, ଏମିତି ଗୁଡ଼ାଏ ଯେଉଁ କରେ, ସେମିତି ମ୍ୟୁଜିକ୍। ତେଣୁ ଗୁଡ଼ାଏ ସମସ୍ତ ଗୀତ ଚାଲିଲା ନା, ହ୍ୟୁମାନର ଯାହା ଗାଇଲା ଯେଉଁ ଚାଲିଲା, ସେ ଚାଲିବାରେ କ'ଣ ହେଲା, ଯେଉଁ ଖରାପ କରିତେ କ'ଣ ହେଲା, ଯେଉଁଗୁଡ଼ିକ ପ୍ରକୃତରେ music director, proper music director ନୁହନ୍ତି, ସେମାନେ ମ୍ୟୁଜିକ୍ ଡାଇରେକ୍ଟର ବୋଲି ବ୍ରାଣ୍ଡ ହେଇଗଲେ। ଯେ ବ୍ରାଣ୍ଡେଡ ସେମିତି ଲେଖା, କିଛି ଲେଖକ, କିଛି ମ୍ୟୁଜିକ୍ ଡାଇରେକ୍ଟର, ସେଟା ହ୍ୟୁମାନର ଛାପରେ ସେମାନେ ବ୍ରାଣ୍ଡ ହେଇଗଲେ, କିନ୍ତୁ ସେମାନେ ଆକ୍ଚୁଆଲି କ୍ୟାପେବଲ୍ ନୁହନ୍ତି, ଡେଲିଭର କରିବାଟା ନୁହନ୍ତି। ତ ଏଇ ଖରାପ ଜିନିଷଟା ହେଲା ଯେ ଗୋଟେ ଅନଫେୟାର ଡିଷ୍ଟ୍ରିବ୍ୟୁସନ କମ୍ପିଟିସନ ହେଇଗଲା। ଗୋଟେ କ୍ୟାପେବଲ ଲୋକଟା କେମିତି, ମାନେ ବୁଝିପାରୁଛ କଥା, ସେ ଚାଲୁଛି ନା, ସେ ମୁଁ ଜାଣୁଛି ସେ ପିଲା ପାଖରେ ସେ ଲେଖାରେ ସେ ସପୋଜ ଏତେ ଦମ ନାହିଁ, କିନ୍ତୁ ସେ ତ ମିଲିୟନ ଭ୍ୟୁଜ ଅଛି, ତା ମୁଁ ତାକୁ କ'ଣ କହିବି? ମୁଁ କହିବ କି? ତ ଆଉ ଯଦି ଯିଏ ଜାଣିବା ଲୋକ ନହେଲେ କାମ କଲେ, ସେ ତ ଆହୁରି ଲେଭେଲକୁ ପଳେଇବ। ତ ଏଇ ଯୋଉ ଗୁଡ଼ାଏ ଏଇ ଯୋଉ ଏମିତି ପ୍ରକାର ଯୋଉ ସୃଷ୍ଟି ହେଲା, ଗୁଡ଼ାଏ ମାନେ ମୁଁ କ'ଣ କହିବି ଯେ ଅନପ୍ରଫେସନାଲ କହିପାରିବି, ଅନପ୍ରଫେସନାଲ କମ୍ପୋଜର, ଅନପ୍ରଫେସନାଲ ରାଇଟର୍ସ ଯୋଉ ଭର୍ତ୍ତି ହେଇଗଲେ, ଭିଡ଼ ହେଇଗଲେ। ତ ସେଥିରେ କ'ଣ ହେଲା ନା, ଯେମିତି ମୁଁ କହିଲି, ସବୁ ଜିନିଷ ଗୋଟେ ଏଣ୍ଡ ଅଛି। ଯେତେବେଳେ ସପ୍ଲାଇ ଅଧିକା ହେଇଯାଏ, ସେତେବେଳେ ଡିମାଣ୍ଡ କମିବ। ଯେତେବେଳେ ସପ୍ଲାଇ କମ୍ ହେବ, ଡିମାଣ୍ଡ ବଢ଼ିବ। ଏଇଟା ସପ୍ଲାଇ ଡିମାଣ୍ଡର ଖେଳ। ହ୍ୟୁମାନ ସାଗର ସପ୍ଲାଇ ଏତେ ଅଧିକ ହେଇଗଲା, ଏତେ ଅଧିକ ହେଇଗଲା, ସେଥିପାଇଁ ସିଏ ଦାୟୀ। ଭୁଲ କମ୍ କରିବାର ଥିଲା।
ଲିମିଟେଡ।
କମ୍ ତା ଧୀରେ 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 ଆମର ଆଖି ଆଗରେ ଚଢ଼ି ଚଢ଼ି ଗଲା, ଆମର ଆଖି ଆଗରେ ପୁଣି ଖସି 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 ଆସିଲା। 6 ମାସ 8 ମାସ ତଳେ, ଏବେ ତ ହ୍ୟୁମାନ ତ ଏବେ ଗଲା, କିନ୍ତୁ 6-8 ମାସ ଷ୍ଟ୍ରଗଲ୍ କରୁଥିଲା। ମୁଁ ଦେଖିଛି 6-8 ମାସ ଭିତରେ ମୁଁ ବି ଗୋଟେ ଗୀତ ଗାଇଛି, ସମ୍ପର୍କ ବୋଲି ଗୋଟେ ଗୀତ ମୋର ଲାଷ୍ଟ ସେ ଗାଇଛି, ମାନେ ମୋ କମ୍ପାନୀ ସେ ଲାଷ୍ଟ ଗୀତ ସମ୍ପର୍କ। ମୁଁ ଗୀତ ଶୁଣିକି ଜାଣିପାରିଲି ଯେ ଗୀତ ଗାଇବାରେ ସେ କେତେ ଷ୍ଟ୍ରଗଲ୍ କରୁଛି। ସେ ଚାହୁଁଛି ତାର ବେଷ୍ଟ ଦେବା ପାଇଁ, ଦେଇପାରୁନି। ତ ସେଇଟା ଆଜ ଡାଉନଫଲ୍ ହେଇଗଲା ନା ତା ମାର୍କେଟରେ, କାହିଁକିନା ତାର ଯେତିକି ଦବା, ଯେତିକି ଗାଇବା କଥା, ଅତ୍ୟଧିକ ଅଧିକା ଗାଇଥିଲା ପରେ ତ ଡେଫିନେଟଲି ସିଏ ଆଉ କୋଉଠୁ ରହିବ ତାର ଜିନିଷଟାକୁ। ତ ସିଏ ଡାଉନ୍ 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 ଗଲା। ତ ମୁଁ ଭାବିଲି ଯେ ନା, ଆଉ ହ୍ୟୁମାନ ସାଗରକୁ ଆଉ ଡିପେଣ୍ଡ କରିବା ଠିକ୍ ହେବନି, କାହିଁକିନା ତା ଶାରୀରିକ, ତା ଗଳା ତାକୁ ସାଥ ଦଉନି। ତ ଆମେ ବର୍ଷେ ପର୍ଯ୍ୟନ୍ତ, ବର୍ଷେ ପୂର୍ବରୁ ଆମେ ତା ପାଇଁ ଗୀତ ରଖୁଥିଲୁ, ଗୀତ କରୁଥିଲୁ କୋଉଠି ନା ଗୀତ। ତାପରେ ମୁଁ ମନା କରିଥିଲି, ମୁଁ କହିଲି ନା, ଆଉ will not, ଆମେ ଆଉ ତାକୁ ଅପେକ୍ଷା କରିବା ନାହିଁ।
ଯୋଉ କହୁଛନ୍ତି ଆପଣଙ୍କର ଶେଷ ଗୀତଟି ସେ ଗାଇଥିଲେ ଗୋଟେ ବୋଲି।
ସମ୍ପର୍କ।
ସମ୍ପର୍କ, ସେତେବେଳକୁ ତାଙ୍କର କିଛି କଷ୍ଟ ହଉଥିବା କି ପରିଲକ୍ଷିତ ଦେଖିଛନ୍ତି କି?
ହଁ, କଷ୍ଟ ମାନେ ଷ୍ଟ୍ରଗଲ୍, ମାନେ ବସିକିରି ଗାଉଥିଲା, ଆଗରୁ ଠିଆ ହେଇ ଗାଉଥିଲେ, ବସିକି ଗାଉଥିଲେ। ତାପରେ ବସିକି ଗାଇଲା ଭିତରେ ତାପରେ ଯୋଉ କାମ ଗୁଡ଼ା କରନ୍ତି, ଯୋଉ କାମ ଗୁଡ଼ାକ ଯୋଉ ଆଗରୁ କରୁଥିଲା, ଯୋଉଟା ସେ କାମ ଗୁଡ଼ା କରିପାରୁନଥିଲେ, କମ୍ପ୍ରମାଇଜ କରୁଥିଲେ। କହିଲେ ବି ସେ ବୁଝୁଛି ମୁଁ ଏ କାମଟା କରିପାରୁନି, କିନ୍ତୁ ସେ କିଛି ସିଏ ତାକୁ କିଛି ହେଲ୍ପ ବି କରିପାରୁନି। ତ ଡେଫିନେଟଲି ଏଇଟା ତ ମୁଁ ଜାଣିଛି ଜିନିଷଟା ସେଇଟା, କାରଣ ମୁଁ କାହିଁ କହିଲି, ମୋ ଫାର୍ଷ୍ଟ ମିଠା ମିଠା ସିନେମାରେ ତାର ଫାର୍ଷ୍ଟ ଗୀତ ମୁଁ ହିଁ ରେକର୍ଡ କରିଥିଲି ନା ମୋ କମ୍ପାନୀରେ। ଯୋଉ ଲେଭେଲର, ଯୋଉ ପିଚ୍, ଯୋଉ ଭଏସ୍, ଯୋଉ ଜିନିଷ, ମାନେ ମୁଁ କଳ୍ପନା କରିପାରିଲିନି ଯେ ମୁଁ, ଆରେ ଭଗବାନ, ଏମିତି ବି ଓଡ଼ିଶାରେ ଗୋଟେ ଟ୍ୟାଲେଣ୍ଟ ଅଛି। ଆଉ ସେଇ ଟ୍ୟାଲେଣ୍ଟର ମୋର ଏଣ୍ଡ ହେଲା ସମ୍ପର୍କ। ଆଉ ସେ ସମ୍ପର୍କ ବି ଗୀତ ବି ତା ଲାଇଫ ଷ୍ଟାଇଲ ସାଙ୍ଗରେ, ମୁଁ ତା ଲାଇଫ ଷ୍ଟାଇଲ ଗୀତ ଲେଖିନି, ମୁଁ ମୋର ଜେନେରାଲ। କିନ୍ତୁ ଏବେ ଯେତେବେଳେ ମୁଁ ଗୀତରେ, ଯେତେବେଳେ ମୁଁ ସମ୍ପର୍କ ଗୀତରେ ଯେତେବେଳେ ମୁଁ ମାନେ ଶୁଣୁଛି, ବହୁତ ଲୋକ କହୁଛନ୍ତି, ସାର୍, ତା ଲାଇଫ ଭଳିଆ କନେକ୍ଟେଡ ହେଇଯାଉଛି। ସମ୍ପର୍କ ଏକ ଅଙ୍କ କଷା ଗଣିତ ନୁହେଁ, ଅଙ୍କ କଷା ଗଣିତ ନୁହେଁ, ଭଲ ପାଇବାର ଅବୁଝା ସାହିତ୍ୟ। ଯିଏ ବୁଝିଲେ ବୁଝିଲା, ନହେଲେ ନାହିଁ। ଏଇ କଥାଟା ସେଥିରେ ମୁଁ ଲେଖିଥିଲି। ତ ସେ କଥାଟାକୁ ସେ ତାକୁ ଟଚ୍ କରିଥିବ, ସେ ଫିଲ୍ଡରେ ଗାଇଛି, କିନ୍ତୁ ମୁଁ ଜାଣିଛି କି ଆଉ ସେଇଟା ଶେଷ ହବ ବୋଲି। ସେଟା ଆମ ପାଇଁ ଶେଷ ହେଇଗଲା। ଏବଂ ତାପରେ ଭାବିଥିଲି ଯେ ନା, ଅବିକା ବ୍ରେକ୍ ଦେଇଦେବା, ଯେତେବେଳେ ହ୍ୟୁମାନ ଭଲ ଗାଇବ ଆରମ୍ଭ କରିବ, ତାପରେ ଆଉ ଯିବ, ଆଉ ଆସିବନି। ହଁ, ତାପରେ ଆଉ ଏବେ ଆଉ କରିବେନି ବୋଲି ମୁଁ 8 ମାସ 9 ମାସ ହେଲା ମେଣ୍ଟାଲି ସ୍ଥିର କରି ଆମେ ତାକୁ ଆମେ ଭୁଲିଯିବା ଆରମ୍ଭ କଲୁ ନା, ଇଏ ଆଉ ତାର ପ୍ରାୟ is and.
ଆଚ୍ଛା ସାର୍, ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ ତାଙ୍କ ସାଙ୍ଗରେ କି କଣ?
ଅଗଷ୍ଟ ମାସରେ, ଅଗଷ୍ଟ 4ରେ ମୋ ଷ୍ଟୁଡ଼ିଓରେ ମୁଁ କହୁଥିଲି ଯେ ମୋ ଷ୍ଟୁଡ଼ିଓ ଯେତେବେଳେ ମୁଁ ତାକୁ କହିଲି, ମୁଁ କହିଲି, ଆରେ ହ୍ୟୁମାନ, ତୁ ମୋ ଷ୍ଟୁଡ଼ିଓ ରେକର୍ଡ଼ିଂ କରିବା ପାଇଁ କେବେ ଆସିବୁ ମୋ ଷ୍ଟୁଡ଼ିଓକୁ? ମୁଁ ତ ବୁଲି ବୁଲିକି ତୋ ଷ୍ଟୁଡ଼ିଓ ମୁଁ ଯେତିକି ଥିଲା କରିଦେଲି, ଏଣିକି ଆଉ ମୁଁ ଯିବିନି। ତୋତେ ଯେ ସୁବିଧା ହେବ, ଫିଲ୍ ହେବ, ମୋ ଷ୍ଟୁଡ଼ିଓକୁ ଆସିଲେ ମୋ କାମ କରିବି। ମୁଁ ମୋ ଷ୍ଟୁଡ଼ିଓ ଥାଇକି ମୁଁ ବାହାରେ କାହିଁ କାମ କରିବି? ଠିକ୍ ଅଛି, ଦୁଇ ତିନିଟା ଥିଲା କରିଦେଲି, ଆଉ କରିବିନି। କାରଣ ମୁଁ ଜାଣିଛି, ମାନେ ମୁଁ ନିଜେ ଜାଣିଛି ଯେ ବର୍ତ୍ତମାନ କୌଣସି ଗୀତ ଗୋଟେ ବହୁତ ବଡ଼ ମାଇଲେଜ ଦେବନି। ଏଟା ଖାଲି ନିଜର ପ୍ୟାସନ୍, ନିଜର ଖୁସି ପାଇଁ। ନାଇଁ, ମୋତେ ଗୋଟେ ଏଇ ଗୀତକୁ ହ୍ୟୁମାନ ଜଷ୍ଟିଫାଏ କରିବ ବୋଲି ମୁଁ କରିବି, not for views ପାଇଁ ନୁହଁ। ମୁଁ ତା ମୂଳରୁ କହିଥିଲି ଯେ ହ୍ୟୁମାନ ନା, ମୁଁ ତତେ କେବେ ବି ଭ୍ୟୁଜ୍ ପାଇଁ ୟୁଜ୍ କରିନି କି କେବେ ବି କରେନି। ମୁଁ ଖାଲି ଗୋଟେ ଭଲ କ୍ରିଏସନ୍ ପାଇଁ, ଭଲ ଜଷ୍ଟିଫିକେସନ୍ ପାଇଁ ମୁଁ ତତେ ଡାକୁଥିଲି। ତ ସେଟା ତ ମୁଁ ଷ୍ଟୁଡ଼ିଓ ଅପେକ୍ଷା କରିଥିଲି, ଡେଟ୍ ଦିଏ, ଗୋଟେ ଡେଟ୍ ଆସିଲାନି, ତାପରେ ଡେଟ୍ ଦେବ, ଆସିବନି। ଥାର୍ଡ଼ ଦିନ ଅଗଷ୍ଟ ଡେଟ୍ ଦେଲା, କହିଲା ସାର୍ ସାର୍, ମୁଁ ଯେମିତି ହେଲେ ଆସିବି। ଯେମିତି ଆସିଲି, ଫୋନ୍ କଲା ଆମ ଶ୍ୱଶୁର ସକାଳେ ଫୋନ୍ କଲା, କହିଲା, ସାର୍, କେତେବେଳେ କରିବେ? ଆମକୁ 4ଟା 5ଟା ବେଳେ। ତୁମେ ଆସ ଯେତେବେଳେ ସେକେଣ୍ଡ ହାଫ୍। ନା ସାର୍, ମୁଁ 4ଟା 5ଟା ବେଳେ ଆସିବି। 4ଟା, ଠିକ୍ ଅଛି, ମୁଁ ଠିକ୍ ଅଛି। ତାପରେ ମେସେଜ ଦେଲା, ତାପରେ ଆସିଲା, ତାପରେ ଠିକ୍ 4ଟା 5ଟା ବେଳେ ଗୋଟେ ମେସେଜ ଦେଲା। ସେ ମେସେଜ ମୋ ମୋବାଇଲରେ ବି ଅଛି, ହ୍ୟୁମାନ ସହିତ ରଖିଛି। ମୁଁ ମେସେଜ ଦେଇଛି, "Sir, I don't want to live, I want to die. I love you, sir."
ଏ କଥା ଲେଖିଥିଲେ?
ହଁ, ମୋ ପାଖରେ ଅଛି, ମୋ ମୋବାଇଲରେ ଅଛି। ତ ଅଗଷ୍ଟ 4 ତାରିଖର କଥା। ମୁଁ ସେଇଥିରୁ ବୁଝିଲି ଯେ ସେ ଡିପ୍ରେସନରେ ଅଛି। କାହିଁକିନା ଏସବୁ ଏମିତି ଲୋକ ମାନେ ଆମେ ସକାଳ ଆସିବ, 4ଟା ବେଳେ କହିବ ଯେ ଏମିତି କଥା। ତେଣୁ ମୁଁ ଭାବିଲି ଯେ ତ ମୋତେ ସେଟା ବୁଝିଲେ ଯେ ମୋତେ ଲାଗିଲା ସେ ବହୁତ ଡିପ୍ରେସନରେ ଅଛି। ସିଏ not that ଯେ ସେ ମୋତେ ଇଚ୍ଛା କରିକି ଆସୁଛି। ମୋ ମନରେ ରାଗ ଅଭିମାନ ଆସିଲା ଯେ ମୋତେ ଡେଟ୍ ଦଉନି, ଡେଟ୍ ଦଉନି। ମୁଁ ସେ କଥାରୁ ବୁଝିପାରିଲି ଯେ ଲୋକଟେ ଏ କଥା ଲେଖୁଛି ମାନେ ସେ ବହୁତ କଷ୍ଟରେ ଅଛି, ବହୁତ ଡିପ୍ରେସନରେ ଅଛି, ଚେଷ୍ଟା କରୁଛି, ପାରୁନି। ତାକୁ ତା ବଡି ସାଥ ଦଉନି, ମନ ସାଥ ଦଉନି, ଦେହ ସାଥ ଦଉନି, କିଛି ନା କିଛି ଗୋଟେ ସାଥ ଦଉନି ବୋଲି ସେମିତି ଏ ସ୍ଥିତିରେ ଅଛି ନା। ତ ସେଥିପାଇଁ ମୁଁ ସେଇଦିନ ମୁଁ ଯୋଉ କହୁଥିଲି ଆଗରୁ କ୍ଲୋଜ୍ ଥିଲେ ଯୋଉ କଥା କହିଲି, ମୁଁ କହିଲି ଛାଡ଼, ଆଉ କଣ ୟା ପରେ ଆଉ କିଛି କହି ମତେ ଡାକିବାର ନାହିଁ କି କହିବାର ନାହିଁ।
ଇଣ୍ଟରାକ୍ସନ ହେଇଥିଲା ତାପରେ?
ନା, ତାପରେ ଇଣ୍ଟରାକ୍ସନ କରିନି। ତାପରେ କ'ଣ ଆଉ କ'ଣ କରିଥାନ୍ତେ, ଆଉ କ'ଣ କରିଥାନ୍ତେ? ଠିକ୍ ଅଛି, ମୁଁ କହିଲି ତୁ ଭଲ ଯେ ଟେକ୍ କେୟାର, ଆଉ କ'ଣ ମୁଁ ଆଉ କ'ଣ କରିବି? ମୁଁ କହିଲି ଟେକ୍ କେୟାର, ଆଉ କ'ଣ, ଦେହ ଭଲ ହଉ, ତାପରେ ଦେଖିବା କାମ କରିବା ଯଦି।
ଏ ଯୋଉ ଡିପ୍ରେସନ ଶବ୍ଦଟି କହିଲେ ଆପଣ, ଏବେ ବିଭିନ୍ନ ସୋସିଆଲ ମିଡିଆରେ ହଉ କିମ୍ବା ତାଙ୍କର ନିୟର ଆଣ୍ଡ ଡିୟର ଲୋକମାନେ ସବୁ ଆଲୋଚନା କରୁଛନ୍ତି, ସେ ଡିପ୍ରେସନରେ ଥିଲେ ଏବଂ ସେ ଗୋଟେ ପ୍ରେସରରେ ଥିଲେ, ତ ତାକୁ ନେଇକିନି ଏବେ ସ୍ୱର ଉତ୍ତୋଳନ ହଉଛି କି ତାଙ୍କୁ ତଦନ୍ତ କରାଯାଉ ବୋଲି, ଆପଣ ବି କହିବେ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ଆଜି ହ୍ୟୁମାନ ଯୋଉ ଡିପ୍ରେସନ ରହିବା କଥା, ଏଟା ସମସ୍ତେ ଜାଣି, ଯେଉଁମାନେ ସଙ୍ଗୀତ ସହିତ, ଯେଉଁମାନେ ହ୍ୟୁମାନ ସହିତ କାମ କରି ଆସୁଛନ୍ତି, କରୁଛନ୍ତି ବା ମ୍ୟୁଜିକ୍ ଯୋଉ ଷ୍ଟୁଡ଼ିଓ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ସିଏ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାଣି ସେ ଡିପ୍ରେସନରେ ଥିଲା। ଡିପ୍ରେସନର ମାନେ କ'ଣ? ତାର ଯୋଉ ଫୁଲ୍ ଫର୍ମ ଥିଲା, ସେ ଯୋଉ ଫୁଲ୍, ସେ ମନରେ, ସେ ଯୋଉ ମୁହଁରେ ହସ, ସେ ଯୋଉ ବଡ଼ିରେ କନଫିଡେନ୍ସ, ସେ ଯୋଉ ଗାଇବାର କନଫିଡେନ୍ସ, ଯୋଉ ଗାଇବାର ଯୋଉ ସ୍ପିରିଟ୍, ଯୋଉ ଏନର୍ଜି, ଯୋଉ ଲେଭେଲ, ଅଲ୍ ମିସିଂ ନା, ସେଟା ସବୁ କିଛି ଆଉ ନଥିଲା। ତାପରେ ଯେମିତି ଡରି ଡରି ଗାଇବା, ଯେମିତି ଭୟ କରି ଗାଇବା, ବସିକିରି ଗାଇବା, ବେଶୀ କଥା ହବନି, ବେଶୀ ପଛକୁ ପଛ ଗାଇକିରି ଟିକେ ମାନେ ଏନର୍ଜି ବ୍ୟାକ୍ ଟିକେ ହେଇଗଲା, ଆଉ ଟିକେ ଥକା ମାରିବା, ସେ ତ ସେମିତିଆ ନୁହଁ। ତ ଏ ଯୋଉ ଜିନିଷରେ ଯୋଉ ପ୍ରକାର ଯାହା ବି ମାନେ ତେଣୁ ଡିପ୍ରେସନରେ ଦେଢ଼ ବର୍ଷ ଥିଲା, ଜଣା ପଡୁଥିଲା। ଆଉ ସେ ଡିପ୍ରେସନ ବୋଲି ମୋର ଯାହା ମନେ ହେଉଛି ଯେ because ଡିପ୍ରେସନଟା କାହିଁକି ଆସେ, ଦୁଇ ପ୍ରକାର କଥା ଆସେ। ଦେହଟା ଯେତେବେଳେ ଅସୁସ୍ଥ ହୁଏ ଭିତରେ ଭିତରେ, ଯେକୌଣସି ଲୋକ, ଆମର ଯିଏ ମଣିଷ ଦେହ ଅଛି ମାନେ ତ କେବେ ଅସୁସ୍ଥ ହେବ। ଆଉ ଏ ଦେହର ଅସୁସ୍ଥ ପାଇଁ କାରଣ ହେଉଛି ବିଶୃଙ୍ଖଳା।
ଯଦି ଆମର ଲାଇଫଷ୍ଟାଇଲ୍ ଯଦି ଇନଡିସିପ୍ଲିନ୍ ହୁଏ, ଯଦି ବିଶୃଙ୍ଖଳିତ ଜୀବନଶୈଳୀ ହେଇଯାଏ, ତ ଡେଫିନେଟଲି ସେ ରୋଗାକ୍ରାନ୍ତ କରିବ, ରୋଗ ପକେଇବ, ରୋଗରେ ଆସିବ। ଆଉ ଯେତେବେଳେ ରୋଗଟା ଆସିଯାଏ, ଯେତେବେଳେ ଭିତରେ ରୋଗଟା ପଳେଇ ଆସେ, ତ ରୋଗ ତମକୁ ତ ଭିତରେ ତମକୁ ତ ଚେନ୍ ଶାନ୍ତି କରୁ, ତମକୁ ଅଶାନ୍ତ କରୁଥିବ ନା। ଆଉ ତମକୁ ତମ ଉପରେ ପ୍ରେସର, ଦେହଟା ବି ଠିକ ଲାଗୁନି, ଭିତରେ ବି ଠିକ ଲାଗୁନି, ଏଇଟା କାମ କରିବାକୁ ଅଛି। ସେ ସମୟ ସେ ପିରିୟଡ଼ରେ କାମ କରିବା କେତେ କଷ୍ଟ, କେତେ କଷ୍ଟ ସେସବୁରେ। ମାନେ ଏଇଟା ଗୋଟେ ଛୋଟିଆ କଥା ନୁହଁ। ମୁଁ ଭାବୁଛି ସେ ହ୍ୟୁମାନ କେତେ କଷ୍ଟରେ ତା ଜୀବନଟାକୁ ସେ କଟେଇଛି। ଲାଷ୍ଟ ପର୍ଯ୍ୟନ୍ତ ଯେତେ ବି ଗାଇଛି, ସେ କେତେ କଷ୍ଟରେ ଗାଇଥିବ। ମାନେ ମୁଁ ଗୋଟେ ପରଫର୍ମର, କିନ୍ତୁ ମୁଁ ଜାଣିଛି ପରଫର୍ମ କରିପାରୁନି, କିନ୍ତୁ ଲୋକ ଅନେଇ ବସିଛନ୍ତି ମୁଁ ପରଫର୍ମ କଲେ ମାନେ କରିବି। ଏଇ ଯୋଉ ପ୍ରକାର ଜିନିଷରେ ସୋ ସେଇ ଯୋଉ ଦେହ ଅସୁସ୍ଥତାଟା, ତାର ଅସୁସ୍ଥତା ତାର ବହୁତ ଆଗରୁ ଅଛି, ଆଜି ବୋଲି ନୁହଁ। ଯୋଉ ଅସୁସ୍ଥତାର ମୋ ହିସାବରେ ବିଶ୍ୱାସ କର, ମୁଁ ମାନେ ମୁଁ ଆଜି ତମକୁ କହୁଛି ଏଇଥିପାଇଁ, ମୁଁ ତାକୁ ମୋ ଷ୍ଟୁଡ଼ିଓକୁ ଡାକୁଥିଲି ଏଇଥିପାଇଁ ଯେ ମୋର ଇଚ୍ଛା ଥିଲା ଯେ ମୁଁ ଏମିତି ତ ଦେଖା ହଉନି, ଯଦି ଆସନ୍ତା ରେକର୍ଡ଼ିଂ ପାଇଁ ମୁଁ ତାକୁ ଗୋଟେ ଛୋଟିଆ ଗୋଟେ କାଉନସିଲିଂ କରିଥାନ୍ତି। ମୁଁ ତାକୁ କହିଥାନ୍ତି ଗୋଟେ, ମୁଁ ତାକୁ କହି ଭାବିଥିଲି ଯେ ଦେଖ, ମୁଁ ବୁଝେଇଥାନ୍ତି, ତୁ ବାପରେ ହ୍ୟୁମାନ, ଗୋଟେ କାମ କର, ତୁ ଜୀବନରେ ବହୁତ କରିଛୁ, 6 ମାସ ବର୍ଷେ ବ୍ରେକ୍ ନେଇଯା। ଏଇଟା ମୁଁ ଭାବିଥିଲି ତାକୁ କହିବି ବୋଲି, ସେଟା ତ ହେଲାନି। ମାନେ ମୁଁ ତାକୁ ମୋ ଷ୍ଟୁଡ଼ିଓ ରେକର୍ଡ଼ିଂ ବାହାନାରେ, ମୁଁ ରେକର୍ଡ଼ିଂ ବାହାନାରେ ମୁଁ ଡାକିଲେ ମୁଁ ତା ସାଙ୍ଗେ କଥା ହେଇଥାନ୍ତି। ଏତେ ବଡ଼ ଟ୍ୟାଲେଣ୍ଟଟାକୁ କେବେ ଆଖି ଆଗରେ ଏ ଯେଉଁ ଡିପ୍ରେସନକୁ ଯିବାଟା ଆମକୁ ଭଲ ଲାଗୁନଥିଲା, ମୋତେ ବି ଭଲ ଲାଗୁନଥିଲା। ନାଇଁ, ପିଲାଟା କ'ଣ ଏମିତି ଗୋଟେ ଟ୍ୟାଲେଣ୍ଟଟା ଏମିତି ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଭାବୁଥିଲି ଯେ ନାଇଁ, ତାକୁ ଏମିତି କରି କହିବା ପାଇଁ ମୋର ଇଚ୍ଛା ଥିଲା ଯେ ବ୍ରେକ୍ ନେଇଯା, କିଛି ପ୍ରୋବ୍ଲେମ୍ ନାହିଁ, 6 ମାସରୁ ବର୍ଷେ ବ୍ରେକ୍ ନେଇଯା ଆରାମସେ ଟେକ୍। ମାନେ ବ୍ରେକ୍ ନେଇଗଲେ କ'ଣ ହେବ ନା ବଡ଼ିଟା ଫେରିବ, ଆଟେନସନ୍ ମିଳିବ, ମେଡ଼ିକାଲ ଆଟେନସନ୍ ହେବ, ଆଉ କ'ଣ କ'ଣ ହେବ, ଗୋଟେ ଆରାମସେ ଲୋକ ଆଉ ଥରେ ଫେରିପାରିବ। ଯଦି ଗୋଟେ ଅସୁସ୍ଥ ଚେହେରା, ଅସୁସ୍ଥ ଦେହ ଭିତରେ ଯଦି ଲୋକ କାମ କରି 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 ଯିବ, ଡିଜାଷ୍ଟର, ଆଉ କ'ଣ ହେବ ସେଟା। ତ ସେ ସୁଯୋଗଟା ମିଳିଲାନି। ମୁଁ ଭାବିଥିଲି ଆଉ ଟିକେ କହିବି ବୋଲି, ଫୋନ୍ରେ ତ ସେ ଉଠାଏନି, ପ୍ରାୟ କଥା ହୁଏନି। ତେଣୁ ସେ କଥା ମୁଁ କହିବା କଥା ଯେ ହ୍ୟୁମାନର ଯେଉଁ ତାର ଦେହଟା ଖରାପ ହେବା ଏବଂ ତା ଦେହ ଖରାପ ଉପରେ କାମ କରିବା ପାଇଁ ସେ କାହିଁ କରୁଥିଲା, କିଏ କରୁଥିଲା, ସେ ତ ମୁଁ ଜାଣିନି। କ'ଣ ଭଲ ମନ୍ଦ କଥା, ଆମେ ତ ହ୍ୟୁମାନ ସାଙ୍ଗରେ କନେକ୍ଟେଡ଼ ଥିଲୁ ଡାଇରେକ୍ଟଲି ବି। ହ୍ୟୁମାନ ବି କେଉଁ ଆମ କଥା ଶୁଣୁଥିଲା। ଏଇ ପଛୁ ପଛକୁ ଯେତେବେଳେ ମୁଁ ଅଗଷ୍ଟ ମାସରେ ମୁଁ ଡାଇରେକ୍ଟ ମୋ ମେସେଜରେ କଥା ହେଉଥିଲି, ନହେଲେ ତା ପୂର୍ବରୁ ତ ଷ୍ଟୁଡ଼ିଓ ମାଧ୍ୟମରେ ଆମେ ତା ସହିତ ଯୋଗାଯୋଗ, ସେ ତ ଡାଇରେକ୍ଟଲି ଆମେ ତା ସାଙ୍ଗରେ ଆବଶ୍ୟକ ନଥିଲା। ତମେ ଯଦି କାମ କରିବ ତ ଗୋଟେ ଷ୍ଟୁଡ଼ିଓ କଣ୍ଟାକ୍ଟ କରିବ, ସିଏ ତମ ଗୀତ ଦେବ। ତ ହ୍ୟୁମାନର ଯେ ଆବଶ୍ୟକ ନଥିଲା, ମୁଁ ମୋ ଷ୍ଟୁଡ଼ିଓ ପାଇଁ ପଡ଼ିଲା ବୋଲି ମୁଁ ତା ସାଙ୍ଗେ କନେକ୍ଟ କଲି କି ମେସେଜ ଦେଲି ବୋଲି ମୁଁ ଜାଣିଲି। ତାପରେ ଏତେ କଥା ମୁଁ ଜାଣିଲି। ତ ଜାଣିଲା ପରେ ମୋତେ ଭଲ ଲାଗିଲାନି, ମୁଁ କହିଲି ଛାଡ଼। ତେଣୁ ତାପରେ ସିଏ ତାର ଗଲା। ତାପରେ ହଠାତ୍ ମୁଁ କିନ୍ତୁ ମୋତେ ଲାଗୁଥିଲା ଯେ ଏଇ ଯେଉଁ ପ୍ରକାର ସିଚୁଏସନ୍ ଚାଲିଛି, ସେ ଭଲରେ ନାହିଁ, ଯେ ସେ ଭଲଟା ଯେ କେତେ ଜଲ୍ଦି, ଏତେ ଜଲ୍ଦି ସରିଯିବ କଥାଟା, ଦୀପଟା ଏତେ ଜଲ୍ଦି ଲିଭିଯିବ ବୋଲି। ମିଞ୍ଜି ମିଞ୍ଜି ଜଳୁଥିଲା ଦୀପଟା, ମିଞ୍ଜି ମିଞ୍ଜି ଦୀପଟା ମିଞ୍ଜି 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 ହେଇ ଜଳୁଥିଲା, କିନ୍ତୁ ଲିଭିଯିବ ବୋଲି ମୋର ଏତେ ଆଶା ନଥିଲା।
ସେ ଆପଣଙ୍କ ଷ୍ଟୁଡ଼ିଓରେ କ'ଣ କେବେ ବି ଗୀତ ଗାଇନାହାନ୍ତି ସାର୍?
ନା, ଗାଇନାହାନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଥାନ୍ତେ?
ଫାର୍ଷ୍ଟ ଟାଇମ୍ ଆସିଥାନ୍ତା। ମୋତେ କଥା ସେ ମୋତେ କହିଲା, କହିଲା ଭାଇରେ, ମୋତେ କ୍ଷମା କରିଦେବେ, ଆପଣ ଡାକିଛନ୍ତି ମୁଁ ଆସିନି। ମୋ ମେସେଜ ସବୁ ଅଛି ମୋ, ସାର୍ ଆପଣ ମୋତେ ଭୁଲ ବୁଝୁଥିବେ, ଏ କରିଥିବେ, ସେ କରିଥିବେ, ମୋର ସେମିତି ମନରେ କିଛି ନାହିଁ, କିନ୍ତୁ ମୁଁ ଭାବୁଛି ଯେ ନାଇଁ, ଏଣିକି ମୁଁ ଆପଣଙ୍କୁ ଆସିବି ଷ୍ଟୁଡ଼ିଓ, ସାର୍ ଆପଣ ଗୋଟେ ଏମିତି ଆପଣ ଭଲ ଲାଗିବନି, ମୁଁ ଆସିବି, ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆସିବି, ଗାଇବି। ମୁଁ ସେ ଏମିତି ଏତେ କଥା ହେଲା ପରେ ତ ମୋର ଆଶା ଟିକେ ବଢ଼ିଗଲା। ମୁଁ ଠିକ୍ କଥା, କେବେ ଡେଟ୍ ଏମିତି ହଉ, ଦୁଇଟା ତିନିଟା ଫେଲ୍, ତା ଥାର୍ଡ଼ଟା ଦୁଇଟା। ତ ହ୍ୟୁମାନ ବହୁତ ଭଲ ପିଲା। ହ୍ୟୁମାନ, ମୋ କହିବା କଥା, ହ୍ୟୁମାନ is ଅ ଭେରି ବହୁତ ସୁନ୍ଦର ପିଲା, ବଢ଼ିଆ ପିଲା, ଭଲ ଚରିତ୍ରଟା। ତାର ଗୋଟିଏ ଭୁଲ ବୋଲି କହିବିନି, ଭଗବାନ ମାନେ କହିବା କଥା, ଜୀବନର ଯେକୌଣସି ଲୋକର, ଯେକୌଣସି କଳାକାର, ଯେକୌଣସି ବ୍ୟକ୍ତିର ତାର ସଫଳତା ଆଉ ତାର ବିଫଳତାକୁ ମ୍ୟାନେଜ କରିବା ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଇଣ୍ଟେଲିଜେନ୍ସ, ବୁଦ୍ଧି, ସେକେଣ୍ଡ ହେଉଛି ମ୍ୟାଚୁରିଟି, ଥାର୍ଡ଼ ହେଉଛି ଫ୍ୟାମିଲି। ବିଫଳତା ହଉ କି ସଫଳତା ହଉ, ତାକୁ ମ୍ୟାନେଜ କରିବା ବହୁତ ଜରୁରୀ। ବିଫଳତାକୁ ମ୍ୟାନେଜ କରାଯାଇପାରିବ, ସଫଳତାକୁ ମ୍ୟାନେଜ କରାଯାଇପାରିବ, ତାହେଲେ ତୁମ ଲାଇଫଟା ଡିସିପ୍ଲିନ୍ ହେବ। ତ ଏଇ ସମୟରେ ଯେତେବେଳେ ଗୋଟେ ଲୋକ ବୁଦ୍ଧିମାନ ଥିବ, ସେ ବୁଦ୍ଧି ହିସାବରେ ତାକୁ ସିଏ ମ୍ୟାନେଜ କରିଦେବ। ଯଦି ବୁଦ୍ଧି ନାହିଁ, ତାହେଲେ ଯଦି ମ୍ୟାଚୁର୍ଡ ଥିବ, ତମେ ଅନୁଭବ ଥିବ, ଏକ୍ସପିରିଏନ୍ସ ଥିବ, ବହୁତ ଗୋଟେ ଘଷି ହେଇଥିବ, ଦେନ୍ you can manage. ଯଦି ଏକ୍ସପିରିଏନ୍ସ ବି ନାହିଁ, ତାହେଲେ ତ ଫ୍ୟାମିଲି ଦରକାର।
ତାହେଲେ ଫ୍ୟାମିଲି ମ୍ୟାନେଜ, ବିଫଳ ସମୟରେ ଗୋଟେ ଫ୍ୟାମିଲି, ସଫଳ ଫ୍ୟାମିଲି ମ୍ୟାନେଜ କରିଦେବ। ଯଦି ତମ ପାଖରେ ନିଜସ୍ୱ ବୁଦ୍ଧି ନାହିଁ, ମ୍ୟାଚୁରିଟି ନାହିଁ, ଫ୍ୟାମିଲି ନାହିଁ, ତ ଫେଲୁଅରକୁ success, it is impossible. If you can manage, it's a 100% disaster. ଆଉ ମୋତେ ହ୍ୟୁମାନ କେସରେ ସେୟା ହେଲା। ମୁଁ କାହିଁ କହୁଛି ଭଲ ପିଲାଟେ ବୋଲି, ତା ନିଜର ବୁଦ୍ଧି ନଥିଲା ଆକ୍ଚୁଆଲି। ଭଗବାନ ତାକୁ ବହୁତ ପ୍ରଚୁର ପ୍ରତିଭା ଦେଇଛନ୍ତି, ଭଲ ବୁଦ୍ଧି, ମାନେ ତାକୁ ସେ ଇଣ୍ଟେଲିଜେନ୍ସ ଦେଇନାହାନ୍ତି ଆଉ ତାକୁ ସେ ମ୍ୟାଚୁରିଟି ବି ଦେଇନାହାନ୍ତି। ମ୍ୟାଚୁର ବି ହେଇପାରିଲେନି, ସିଏ ପିଲାଙ୍କ ଭଳିଆ ରହିଲା।
34 ବର୍ଷ ବୟସ।
ସେ ଗୋଟେ ସେ କଥା ପଡୁନି, ଗୋଟେ ମାନେ ବହୁତ କମ ବୟସରେ ବହୁତ ଲୋକ ମ୍ୟାଚୁର୍ଡ, ବହୁତ ଅଧିକା ବୟସରେ ଲୋକ ମ୍ୟାଚୁର୍ଡ ନୁହନ୍ତି। ତେଣୁ ମୁଁ କ'ଣ କହିଲି ଯେ ଗୋଟେ ସେଇ ଯୋଉ ଇଣ୍ଟେଲିଜେନ୍ସ, ସେଇ ଯୋଉ ମ୍ୟାଚୁରିଟି, ସେ ଯୋଉ ଫ୍ୟାମିଲି, ତିନିଟାକର ଅଭାବ ହେଲା, ଆଉ ସେ କେମିତି?
ସାର୍, ଏଇ ଷ୍ଟୁଡିଓକୁ ଯିବେ, ସେଇ ଷ୍ଟୁଡିଓ ନ ଯିବେ, ତ ଏଇଟା କଣ କିଏ ତାଙ୍କୁ ଗାଇଡ କରୁଥିଲା ବୋଲି ଆମେ ଭାବିପାରିବା କି?
ନିଶ୍ଚୟ ଗୋଟେ ଆଉ ବିନା ଗାଇଡ ମୁଁ କହିଲି ମୋର ହ୍ୟୁମାନ ବିଷୟରେ ମୁଁ କାହିଁ କହିଲି ଯେ ପିଲାଟା ବହୁତ ଭଲ ପିଲାଟା ବୋଲି, ତାର ଭୁଲ ହେଲା ସେ ନିଜକୁ ନିଜେ ମାନେ ଗାଡ଼ିଟାକୁ, ମୋ ଗାଡ଼ିଟାକୁ ମୋ ଡ୍ରାଇଭରକୁ ଦେଇଦେଲେ, ମୁଁ ଶୋଇପଡ଼ିଲି। ତ ଯେ ଗାଡ଼ିଟା ଆକ୍ସିଡେଣ୍ଟ ହବ, ଭୁଲ କାହାର, ମୋର ନା ଗାଡ଼ି ଡ୍ରାଇଭର? ମତେ କହିଲେ, ମତେ ଗୋଟେ କଥା, ବାସ୍ କଥା ସିଏ। ମୁଁ ପଛ ସିଟ୍ରେ ବସିକି ଶୋଇପଡ଼ିଲି, ଡ୍ରାଇଭରକୁ ଦେଇଦେଲି ଗାଡ଼ିଟାକୁ, ସିଏ ମ୍ୟାନେଜ କଲା, ବାଁ ପଟେ ଯିବ, ଡାହାଣ ପଟେ ଯିବ, ଗଲା ନଗଲା, ଆକ୍ସିଡେଣ୍ଟ ହେଲା, ପଡ଼ିଲା, ଜୀବନଟା ମୋର ଗଲା। କିନ୍ତୁ ମୁଁ ଚଲଉନଥିଲି ନା ଗାଡ଼ିଟା, ଗାଡ଼ିଟା ଆଉ ଜଣେ କିଏ ଡ୍ରାଇଭର ଚଲଉଥିଲା ନା।
ଆଉ ଜଣଙ୍କ ହାତରେ ଦେଇ ଦେଇଥିଲେ।
ବାସ୍, ଯଦି ମୋ ଜୀବନଟାକୁ ଯଦି ମୋ ଜୀବନ ଡ୍ରାଇଭିଂ ସିଟ୍ଟା ଯଦି ମୁଁ ଆଉ ଜଣକୁ ଦେଇଦେବି, ତ ମୁଁ ତ ନିଜକୁ ବ୍ଲେମ୍ କରିପାରିବିନି। ତା ଡେଫିନେଟଲି ମୁଁ ହିଁ ବ୍ଲେମ୍, ତାକୁ ବ୍ଲେମ୍ କରିପାରିବିନି, କାରଣ ମୁଁ ସେତିକି ସମର୍ଥ ନଥିଲି ବୋଲି ମୁଁ ଦେଲି ୱିଦାଉଟ୍ ଏନି ରେଫରେନ୍ସ। ମୁଁ କହିବି ରାଜନୀତିରେ ବି ସେୟା ହେଇଥିଲା। ଯୋଉ କହିଲି ଏକପାଖିଆ, ୱାନ୍ ସାଇଡେଡ୍ ଗେମ୍, ଲୋକଙ୍କର ପ୍ରଚୁର ଭଲ ପାଇବା ବହୁତ ଜିନିଷ ଭିତରେ ବି ସେତେବେଳେ ସେଇ କଥା ବି, ଯେତେବେଳେ ତମ କଣ୍ଟ୍ରୋଲଟା ତମେ ପଛରେ ବସିଛ, ତମ ଡ୍ରାଇଭ ଯାଉ କିଏ କରୁଛି, ତ ଆକ୍ସିଡେଣ୍ଟ ପାଇଁ ତମେ କେବେ ବି ଆଉ ତମେ ତାକୁ ଆଉ ଡ୍ରାଇଭରକୁ ଦୋଷ ଦେଇପାରିବା କି?
ସେ କଣ କହୁଛନ୍ତି ସାର୍, ତଦନ୍ତ ହେବା କଥା?
ମୋର କହିବା ତ ଯଦି ଭୁଲ, ଲ ଅଫ୍ ନେଚର ଗୋଟେ ଅଛି, ଆମେ କହୁ ନ କହୁ, ଯଦି କେହି ଭୁଲ କରିଛି, ଯଦି କୌଣସି ପାପରେ, କୌଣସି ଭୁଲରେ ଯଦି କୌଣସି ଲୋକର ଗୋଟେ ପ୍ରତି ଅନ୍ୟାୟ ବା ଅବିଚାର ହେଇଛି, ଯଦି ହେଇଛି ଡେଫିନେଟଲି, ତ ମୋର ବିଶ୍ୱାସ ଯେ ସିଏ ହ୍ୟୁମାନ ଗୋଟେ ଏତେ ବଡ଼ ଆତ୍ମା, ଏତେ ତା ଆତ୍ମା ପ୍ରତି ଏତେ ସହାନୁଭୂତି ଲୋକଙ୍କର ଅଛି, ଏତେ କୋଟି କୋଟି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ବିନା କାହା କଥାରେ ଯେଉଁମାନେ ଯଦି କିଛି ଭୁଲ କରିଥିବେ, ସେମାନେ ଏଭଳି ସ୍ଥିତି ଉତ୍ପନ୍ନ ହେବ, ସେମାନେ ଅଟୋମେଟିକାଲି ସେମାନେ ଦଣ୍ଡିତ ହେବେ, ସମସ୍ତେ ଜାଣିବେ। ଆମେ ତଦନ୍ତ କରିବା ପାଇଁ କହିବାକୁ କିଏ, ନ କହିବାକୁ କିଏ, ଯେଉଁ ପ୍ରୋସେସଟାକୁ କିଏ ଅଟକେଇ ପାରିବନି। ମିଛ କେବେ ସବୁବେଳେ ଲୁଚିକି ରହିବନି, ସତ ସବୁବେଳେ ଧରା ପଡ଼ିବ। ଯଦି ବି ଥାଏ, ସତକୁ ଯଦି ମଣିଷ ଧରା ନ ପକେଇ ପାରିଲେ, ଗୋଟିଏ ହେଉଛି ସମୟ। ସମୟ ଯେମିତି ହେଲେ ଆଜି ନା କାଲି ସିଏ ଆଣିକି ସତଟାକୁ ଆଖି ଆଗରେ ପକେଇଦେବ। ତ ମୁଁ ସେଇ ବିଶ୍ୱାସରେ ଅଛି। ଭଗବାନ କରନ୍ତୁ ଯେ ହ୍ୟୁମାନର ଆତ୍ମା ସଦ୍ଗତି ହେଉ। କିନ୍ତୁ ହ୍ୟୁମାନ ସାଗର ଗୋଟେ ଆସନ୍ତା 10ଟା ପିଢ଼ି ପାଇଁ ଗୋଟେ ଲେସନ୍ ହଉ, ଶିକ୍ଷା ହଉ ଯେ ଭଗବାନ ଯଦି ଆମକୁ ସକ୍ସେସ୍ ଦେଇଛନ୍ତି, ଭଗବାନ ଯଦି ଆମକୁ ପ୍ରତିଭା ଦେଇଛନ୍ତି, ତାକୁ ମ୍ୟାନେଜ କରିବା ପାଇଁ ଆଉ କାହାର ସାହାରା ଦରକାର ନାହିଁ। ନିଜ ବୁଦ୍ଧି ଉପରେ, ନିଜ ଫ୍ୟାମିଲିକୁ, ନିଜର ମ୍ୟାଚୁରିଟିକୁ ଟ୍ରଷ୍ଟ କରିବା ଦରକାର, ବାହାର ଲୋକଙ୍କୁ ନୁହେଁ।
ସାର୍, ଶେଷ କରିବା ପୂର୍ବରୁ ହ୍ୟୁମାନ ଗାଇଥିବା ସେ ଯୋଉ ଶେଷ ଗୀତଟି ଯଦି ଦିପଦ ଗାଇବେ।
ସମ୍ପର୍କ ଅଙ୍କ କଷ ଗଣିତ ନୁହେଁ, ଭଲ ପାଇବାର ଅବୁଝା ସାହିତ୍ୟ, ଯିଏ ବୁଝିଲେ ବୁଝିଲା, ନହେଲେ ନାହିଁ। ଏ ସମ୍ପର୍କ ଅଙ୍କ କଷ ଗଣିତ ନୁହେଁ, ଭଲ ପାଇବାର ଅବୁଝା ସାହିତ୍ୟ, ଯିଏ ବୁଝିଲେ ବୁଝିଲା, ନହେଲେ ନାହିଁ। ମୁଁ ଆକ୍ଚୁଆଲି ମୋର ସ୍ୱରଭଙ୍ଗ ହେଇଗଲା, ମୁଁ ଗାଏନି, କିନ୍ତୁ ଏ ଗୀତଟା ମାନେ ସଡନଲି ଗାଇଲା ବେଳକୁ ମୁଁ ଇମୋସନାଲ, ମୁଁ ତାକୁ ଗାଇପାରିଲିନି। କିନ୍ତୁ ମୋର ଗୀତ ଅଫକୋର୍ସ, ଗୀତ ଏବେ 6 ମାସ ଆଗରୁ, ଏବେ ଥୋଡ଼ି ହେଇଛି।
ଗୀତଟି ଆସିଛି କି ସାର୍ ୟୁଟ୍ୟୁବରେ?
4-5 6 4-5 ମାସ ତଳ ସମ୍ପର୍କ ୟୁଟ୍ୟୁବରେ ଆଭେଲେବଲ୍ ଗୀତଟା।
ଯୋଉ ଗୀତଟା ଏବେ ହ୍ୟୁମାନଙ୍କୁ ଦେବେ ବୋଲି ଅଗଷ୍ଟରେ ଫୋନ କରିଥିଲେ, ସେ ଗୀତଟା ଆଉ ପାଇଁ ଆଉ କାହାକୁ ଭାବି ପାରୁଛନ୍ତି?
ହଁ, ଦେଖନ୍ତୁ, ଆମେ ହେଉଛୁ ମେକର। ମୁଁ ଗୀତ ହ୍ୟୁମାନ୍ ପାଇଁ ତିଆରି କରିନଥିଲି। ମୁଁ ଗୀତ କରିଥିଲି ଯେ ହ୍ୟୁମାନ୍ ଗଲେ ଭଲ ଲାଗିବ। ଯେ ମେକର ସିଏ କେବେ କାହାକୁ ଡିଜାଇନ୍ କରି ଗୀତ କରେନି। କଣ୍ଟେଣ୍ଟ ଆମେ କରୁଛୁ, ଆମ ପାଖରେ ଅପସନ୍ ଅଛି ABCD, ଏ ଗାଇଲେ ବହୁତ ବଢ଼ିଆ ଲାଗିବ, ବି ଚଳିବ, ସି ତମ you have to ତମ ଚଏସ୍ ଦେବା କଥା। କିନ୍ତୁ ଅନ୍ୟମାନେ ଯେଉଁମାନେ ଥିଲେ, ଯେଉଁମାନେ ହ୍ୟୁମାନ୍ ପାଇଁ ଗୀତ କରୁଥିଲେ, ହ୍ୟୁମାନ୍ ପାଇଁ ରୋଜି ରୋଟି ଚାଲିଥିଲା, ହ୍ୟୁମାନ୍ଙ୍କ ପାଇଁ ଯାହା ଚୁଲି ଜଳୁଥିଲା, ତାଙ୍କ ପାଇଁ ବିପଦ ହେଇପାରେ, ତାଙ୍କ ପାଇଁ ନିଶ୍ଚୟ କ୍ଷତି ହେବ। ଆମର କିଛି ଅସୁବିଧା ହେବନି, କାହିଁକିନା ଆମେ ତ ଆଜି ବୋଲି ଆଜି ନୁହଁ, ହ୍ୟୁମାନ୍ ତ ହ୍ୟୁମାନ୍ ଯେ ଆକ୍ଚୁଆଲି ଆଉ ଗୋଟେ କଥା, ହ୍ୟୁମାନ୍ ଏରାକୁ ମୁଁ ବିଲଙ୍ଗ କରୁନାହିଁ। ମୁଁ ହେଉଛି ବାବୁଲ ସୁପ୍ରିୟ, ସୋନୁ ନିଗମର ଏରାର ଲୋକ। ମଝି ପିରିୟଡ଼ ହେଉଛି ହ୍ୟୁମାନ୍। ହ୍ୟୁମାନ୍ ଏରାର, ହ୍ୟୁମାନ୍ ସାଗର ହେଉଛି ଗୋଟେ ଏରା, ଗୋଟେ ଯୁଗ, ଯେଉଁ ଯୁଗରେ ମୁଁ ବିଲଙ୍ଗ କରୁନାହିଁ। ବୋଧେ ଚାଲିଗଲା। ବର୍ତ୍ତମାନ ଯେଉଁ ଯୁଗ ଆସୁଛି, ହୁଏତ ସେଇ ଯୁଗରେ ଆଉ ଗୋଟେ କିଏ ସିଙ୍ଗର, ଆଉ ଗୋଟେ କିଏ ପିଲା ଅପେକ୍ଷା କରିଛି, ଭଗବାନ କାହାକୁ ଗୋଟେ କୋଉଠି କୋଉଠି ସେ ରେଡ଼ି ହେଇଛି, ପୁଣି ଆସିବ, ପୁଣି ଯୁଗ ଚାଲିବ। କାହା ପାଖରେ କିଛି ନୁହଁ। କିନ୍ତୁ ହ୍ୟୁମାନ୍ ସାଗର, ମୁଁ ଆଉ ଗୋଟେ କଥା, ଯେଉଁ ଲୋକ କହନ୍ତି କାହା ଜାଗା କିଏ ନେଇନି, ଆକ୍ଚୁଆଲି କହନ୍ତିନି ୟା ଜାଗା ନା, ସମସ୍ତେ ସମସ୍ତଙ୍କ ଜାଗା ଗୋଟେ ସିଟ୍ ଗୋଟେ କରିକି ଚାଲିଯାଆନ୍ତି। ସିଏ ରହିଲା, ତାଙ୍କୁ ଲୋକ ପୂଜିବେ, ତାଙ୍କର ଶେଷ ପର୍ଯ୍ୟନ୍ତ ସିଏ ପୂଜା ପାଇବେ। ସେ ଜାଗାଟା ଖାଲି କଲେନି ଯେ ସେ ଜାଗାରେ ଆଉ ଟିକେ ବସିବ, ଏମିତି ହୁଏନି। ତମ ଜାଗା ତମ ଜାଗା, ସେ ଜାଗାଟା ସେମିତି ରହିଲା, ପୁଣି ଆଉ ଗୋଟେ ଚେୟାର ପଡ଼ିବ, ଆଉ ଗୋଟେ ଲୋକ ଆସି ବସିବ ପାଖରେ। ଆଉ ଯେଉଁ କହନ୍ତିନି ଯେ ତା ଜାଗାରେ ସିଏ ବସିବ, କାହା ଜାଗାରେ କେହି ବସନ୍ତିନି। ସମସ୍ତେ ସମସ୍ତ ଜାଗା ଚେୟାର ଛାଡ଼ି ଦିଅନ୍ତି, ତା ପାଖରେ ଆଉ ଗୋଟେ ଚେୟାର ପକାନ୍ତି। ତେଣୁ ଚେୟାର ଗୋଟେ ପରେ ଗୋଟେ ପଡ଼ିକି ରହିବ, କିନ୍ତୁ ଚେୟାର କେବେ ଖାଲି ରହିବନି।
ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.